ନମସ୍କାର, ସମାଜ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ କଟକରେ ଏପରି ଜଣେ ମହାନ ବ୍ୟକ୍ତିଙ୍କ ଘରେ, ମହାନ ଶିଳ୍ପୀଙ୍କ ଘରେ ଆସି ପହଞ୍ଚିଛୁ, ଯାହାଙ୍କ କଣ୍ଠର ସଙ୍ଗୀତ ଓଡ଼ିଶାର ସଙ୍ଗୀତ ଜଗତକୁ ଗତ ପ୍ରାୟ 8 ଦଶନ୍ଧି ଧରି ଝଙ୍କୃତ କରି ରଖିଛି। ହଁ ଆଜ୍ଞା, ମୁଁ କହୁଛି ପଦ୍ମଶ୍ରୀ ଡକ୍ଟର ଶ୍ୟାମାମଣି ପଟ୍ଟନାୟକଙ୍କ ବିଷୟରେ, ଯିଏକି ଗତ 8 ଦଶନ୍ଧି ଧରି ଓଡ଼ିଶାରେ ଛାନ୍ଦ, ଚମ୍ପୁ, ଓଡ଼ିଶୀ ସବୁ କ୍ଷେତ୍ରରେ ସେ ସଙ୍ଗୀତ ଗାନ କରିଛନ୍ତି, ଚଳଚ୍ଚିତ୍ରରେ ସଙ୍ଗୀତ ଗାନ କରିଛନ୍ତି ଏବଂ ଏଇଥିପାଇଁ ଭାରତ ସରକାରଙ୍କ ଠାରୁ ପଦ୍ମଶ୍ରୀ ଉପାଧିରେ ମଧ୍ୟ ଉପାଧିପ୍ରାପ୍ତ ହୋଇଛନ୍ତି। ଆପଣମାନେ ତାଙ୍କର ସୁପ୍ରସିଦ୍ଧ ସଙ୍ଗୀତ ନିଶ୍ଚିତ ଭାବରେ ଶୁଣିଥିବେ, ତୋ ଲାଗି ଗୋପଦାଣ୍ଡ ମନାରେ କାଳିଆ ସୁନା, କାହିଁ ଗଲେ ମୁରଲୀ ଫୁଙ୍କା, ବାଟ ଛାଡ଼ ସୁଗଠ ନାଗର, ଏମିତି ଅନେକ ପାଖାପାଖି 3ରୁ 4 ହଜାର ସଙ୍ଗୀତ ବର୍ତ୍ତମାନ ସୁଦ୍ଧା ସେ ଗାଇସାରିଛନ୍ତି। ଆସନ୍ତୁ ତାହେଲେ ଆମେ ଶ୍ରୀମତୀ ଶ୍ୟାମାମଣି ଦେବୀଙ୍କୁ ସ୍ୱାଗତ କରିବା। ମ୍ୟାଡ଼ାମ ନମସ୍କାର, ଆପଣଙ୍କୁ ସ୍ୱାଗତ। ମ୍ୟାଡ଼ାମ, ଓଡ଼ିଶୀ ସଙ୍ଗୀତ ସହିତ ଜଗନ୍ନାଥ ଯେଉଁ ଆମର ରହିଛି ସଂସ୍କୃତି, ତାର ଗୋଟେ ବହୁତ ଭଲ ସମ୍ପର୍କ ରହିଛି। ସେ ସମ୍ପର୍କଟା କ'ଣ?
ସମ୍ପର୍କ ହେଉଛି କ'ଣ, ମାନେ ତାଙ୍କର ପ୍ରତ୍ୟେକ ନୀତିକାନ୍ତି ସହିତ ଆମର ଓଡ଼ିଶୀ ସଙ୍ଗୀତର ବହୁ ରଚନା ଆମର ପୂର୍ବଜ ରୀତିଯୁଗୀୟ କବିମାନେ ଲେଖି ଯାଇଛନ୍ତି ଏବଂ ସେଇ ରଚନା ସବୁ ସେଇ ପୂଜା, ସେଇ ତାଙ୍କର ସେଇ ସମୟରେ, ବିଶେଷ କରି ତାଙ୍କର ଚନ୍ଦନ ଚାପ ହେଲା, ପହଣ୍ଡି ହେଲା, ତାଙ୍କର ମାଜଣା ମଣ୍ଡପରେ ପ୍ରତ୍ୟେକ ଦିନ ଯେଉଁ ଗାୟନ କରାଯାଏ, ସେଗୁଡ଼ିକ ପ୍ରାୟ ସେ ଜଗନ୍ନାଥଙ୍କ ସାମ୍ନାରେ ହିଁ କରାଯାଏ, ଜଗନ୍ନାଥ ହିଁ ଶୁଣନ୍ତି ତାକୁ। ତେଣୁ ଓଡ଼ିଶୀ ସଙ୍ଗୀତ ପ୍ରାୟ ଜଗନ୍ନାଥଙ୍କ ସଂସ୍କୃତିର ପ୍ରତ୍ୟେକ ପର୍ଯ୍ୟାୟ ସ୍ତରରେ ସାଙ୍ଗେ ସାଙ୍ଗେ ତା ସହିତ ଯୋଡ଼ି ହେଇକି ରହିଛି। ତାକୁ ଛାଡ଼ିକିରି ଜଗନ୍ନାଥ ସଂସ୍କୃତି ବିଷୟରେ ଚିନ୍ତା କରାଯାଇପାରେ ନା। କାରଣ ଆପଣ ଏତିକି ତ ଜାଣିଥିବେ ଯେ ସାଧାରଣ ଭକ୍ତଟିଏ ଯଦି ଜଗନ୍ନାଥଙ୍କ ପାଖକୁ ଯାଉଛି, ସିଏ ନିଶ୍ଚିତ ଭାବରେ ହାତ ଯୋଡ଼ିକି ଜଗନ୍ନାଥଙ୍କୁ ଦେଖିଲା ମାନେ ତା ପାଟିରୁ ବାହାରୁଛି ଯେ ସୀତା କମଳା କୁଚ ମଣ୍ଡଳ ହେ ଦ୍ରୁତ କୁଣ୍ଡଳ ଆସିଛି। ସେ ବି ଗୋଟେ ଗୀତ, ପ୍ରଳୟ ପ୍ରଳୟ ବିଜୟରେ ଦ୍ରୁତ ମାନସୀ ବେଦମ, ସେମିତି ଗୀତ ଗୋବିନ୍ଦ ଯେତିକି ଜୟଦେବ ରଚନା କରି ଯାଇଥିଲେ, ସବୁବେଳେ ସଙ୍ଗୀତ ଆଉ ଜଗନ୍ନାଥ ସଂସ୍କୃତି ତାକୁ ଅଲଗା କରିହେବନି।
ଓଡ଼ିଶୀ ନୃତ୍ୟ ଏବଂ ଓଡ଼ିଶୀ ସଙ୍ଗୀତ ଉଭୟ ଜଗନ୍ନାଥଙ୍କ ପାଇଁ ଅଭିପ୍ରେତ ଏବଂ ତାଙ୍କ ପାଇଁ ଉତ୍ସର୍ଗୀକୃତ ପ୍ରାୟ।
ନିଶ୍ଚିତ ଭାବେ।
ତେଣୁ ଆମେ ଆଜି ଯେତେବେଳେ ସାକ୍ଷାତକାର ଏଠି କରୁଛୁ, ସେତେବେଳେ ନିଶ୍ଚିତ ଭାବେ ଦର୍ଶକମାନେ ମଧ୍ୟ ଚାହିଁବେ ଗୋଟେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଆପଣଙ୍କର ପ୍ରଥମ ସଙ୍ଗୀତଟା ଆପଣ ଗାଇକି ଶୁଣିଲେ ଆମେ ତାପରେ ଆରମ୍ଭ କରିବା।
ଜଳୁଥିବ ମହାଦୀପ, ବାଜୁଥିବ ଶଙ୍ଖ, ନୀଳାଦ୍ରି ମଣ୍ଡପେ ବିଜେ ପ୍ରଭୁ ଜଗନ୍ନାଥ, ଶୁଭୁଥିବ ଘଣ୍ଟ ଘଣ୍ଟା ମଙ୍ଗଳ ଆଳତି, ମୋ ଆଖିରେ ନାଚୁଥିବ ଚତୁର୍ଦ୍ଧା ମୂରତି, ଏ କାଳରେ ସତେ ମୋର, ଏ କାଳରେ ସତେ ମୋର ଜୀବ ଜୀବ ଚାଲି, ମୁଖେ ଗାଉଥିବି ଜୟ ଜଗନ୍ନାଥ ବୋଲି, ଜୟ ଜଗନ୍ନାଥ ବୋଲି, ଜୟ ଜଗନ୍ନାଥ ବୋଲି, ଜୟ ଜଗନ୍ନାଥ ବୋଲି, ଜୟ ଜଗନ୍ନାଥ ବୋଲି।
ବାह, ବହୁତ ସୁନ୍ଦର।
ଓଡ଼ିଶାରେ ପ୍ରଚଳିତ ଯେତେ ପ୍ରକାର ସଙ୍ଗୀତର ଯେଉଁ ଧାରା ଅଛି, ପ୍ରାୟ ସବୁ ଧାରାକୁ ଆପଣ ସ୍ପର୍ଶ କରିଛନ୍ତି, ସବୁ ଦିଗରେ ପାଦ ଥାପିଛନ୍ତି, କିଛି ନା କିଛି ସେଥିରେ ଆପଣଙ୍କର ପାଦ ଚିହ୍ନ ରହିଛି। ଏଇ ଯେଉଁ ଚମ୍ପୁ ହେଲା, ଓଡ଼ିଶୀ ହେଲା ବା ଛାନ୍ଦ ହେଲା, ତା ଭିତରେ କ'ଣ ଫରକ ରହିଛି?
ଚମ୍ପୁ ହେଉଛି କାବ୍ୟ, ତେଣୁ ତାକୁ ସିଏ ଆମର ଯେମିତି କ ଖ ଗ ଘ ଠୁ କ୍ଷ ପର୍ଯ୍ୟନ୍ତ କରାଯାଇଛି। ଛାନ୍ଦ ତ ଆପଣ ଜାଣନ୍ତି, ଆମର ରୀତିଯୁଗୀୟ ପୂଜ୍ୟ କବି, ପରମ ପୂଜ୍ୟ କବି ଉପେନ୍ଦ୍ର ଭଞ୍ଜ ଲେଖି ଯାଇଛନ୍ତି ଏବଂ ଅନ୍ୟାନ୍ୟ ବହୁତ ବହୁତ ଲେଖକମାନେ ପ୍ରାୟ ଛାନ୍ଦ ଲେଖିଛନ୍ତି। କିନ୍ତୁ ତା ଭିତରେ ଯଦି ଦେଖିବେ ଆପଣ ଛାନ୍ଦ, ଚମ୍ପୁ, ଓଡ଼ିଶୀ, ତାର ଗାୟକୀ ଶୈଳୀ ଭିନ୍ନ। କେମିତି କହିବି ଆପଣଙ୍କୁ?
ଗାଇକିରି କହିଦେଲେ।
ଆପଣଙ୍କର ଛଳ ବାହିନୀ ହେ ଛାଡ଼ ଏ ସାହସ ହେ ଛଳ ବାହିନୀ ସହେ, ଏଇଟା ଛଅ ଚମ୍ପୁ।
ଛାନ୍ଦରୁ ଗୋଟେ।
ସେମିତି ଆପଣଙ୍କର କ୍ଷମାନୁ କମ୍ପା ଧର କ୍ଷ ଚମ୍ପୁ, ଏମିତି କରୁ କ୍ଷ ପର୍ଯ୍ୟନ୍ତ 34ଟି ଚମ୍ପୁ ଆମର ରହିଛି। ଆଉ ଛାନ୍ଦ ଗାୟିକୀ ହେଲା, ଛାନ୍ଦଟା ଗୋଟେ ବର୍ଣ୍ଣନା, ମାନେ ଚାପଧାରୀ ରଘୁନାଥ ଗଲେ ମୃଗ ମାରି, ଚାଣ୍ଡାଳ ରାବଣ ମୋତେ ନେଉଅଛି ଧରି, କେ କହିବ ହେ ସ୍ୱାମୀ କେନେ ବାରତା ପାଇବେ, କେ କହିବ ହେ ସ୍ୱାମୀ କେନେ ବାରତା ପାଇବେ। ଏଟା ବିଶି କୁଣ୍ଡିଆ ଲେଖିଛନ୍ତି। ସେମିତି ଛାନ୍ଦର କେତେ ଗୁଡ଼ିଏ ଅନେକ ଗୀତ ଅଛି। ଶିଶୁପା ବୃକ୍ଷର ଡାଳେ ହନୁମନେ ମନେ ଭାଳେ, ନିଶ୍ଚୟ ଜନନୀ ଜନକ ନନ୍ଦିନୀ ଦେଖିଲଇ ବେନି ଡୋଳେ କି ଭାଗ୍ୟ ବଳେ। ଏପରି ଚମ୍ପୁ ଛାନ୍ଦ ପ୍ରଥମ ଆରମ୍ଭ ହେଲା, ତାପରେ ଓଡ଼ିଶୀ ତା ପରବର୍ତ୍ତୀ ଅଧ୍ୟାୟ।
ନା, ଆମେ ଗୋଟେ ଗୋଟେ ପାହାଚ ବୋଲି କହିପାରିବା।
ପାରମ୍ପରିକ ସଙ୍ଗୀତର ପାହାଚ ଗୋଟେ ପରେ ଗୋଟେ।
ଯେଉଁମାନେ ଶିକ୍ଷା ଲାଭ କରୁଛନ୍ତି ନୂତନ ଭାବରେ ଓଡ଼ିଶୀ ସଙ୍ଗୀତ ଶିକ୍ଷା ଲାଭ, ସେମାନେ ମଧ୍ୟ ଏଇଭଳି ଭାବରେ ଛାନ୍ଦ ଏବଂ ଚମ୍ପୁ, ତାପରେ ଓଡ଼ିଶୀ, ଏଇଭଳି ଭାବରେ ଶିକ୍ଷା ଲାଭ କରନ୍ତି କି?
ଯେହେତୁ ଏଇଟା ଆମର ପାରମ୍ପରିକ ସଙ୍ଗୀତ ଭିତରେ ତିନୋଟି ଯାକ ଯାଉଛି, ଚମ୍ପୁ, ଛାନ୍ଦ, ଓଡ଼ିଶୀ, ତିନିଟି ଯାକ ଆମ ପାରମ୍ପରିକ ସଙ୍ଗୀତ ଭିତରେ ଯାଉଛି। ତେଣୁ ଶିକ୍ଷା ଲାଭ କଲାବେଳେ ଯେ ପ୍ରଥମ ଯେଉଁ ଆମର ବେସିକ୍ ଫାଉଣ୍ଡେସନ୍ ଯେଉଁଟା ସଙ୍ଗୀତର, ସରଗମ ତ ନିଶ୍ଚୟ କରିବେ, ଅଳଙ୍କାର ପ୍ରାକ୍ଟିସ୍ କରିବେ ତା ଭିତରେ। ତେଣୁ ତା ଭିତରେ ଆଗ ସୁର ଅଭ୍ୟାସ କରିସାରିଲା ପରେ ତାପରେ ଯାଇକି ଛାନ୍ଦ, ଚମ୍ପୁ ଗାଇବେ ଏବଂ ଓଡ଼ିଶୀ ମଧ୍ୟ ଗାଇବେ। କାରଣ ବିନା ଓଡ଼ିଶୀ ଗୀତ ଗୋଟେ ଏମିତି ଯେ ତାର ରାଗର ଆଧାରିତ, ତାର ଆରୋହ ଅବରୋହ ଅଛି, ତାର ରାଗର ଦଶ ଲକ୍ଷଣ ଆମେ ସ୍ପର୍ଶ କରୁଛେ। ତେଣୁ ତାକୁ ସବୁ ପ୍ରଥମ ଶିକ୍ଷା ଲାଭ କରିସାରିଲା ପରେ ଗଳା ଯେତେବେଳେ ଟିକିଏ ଷ୍ଟାଣ୍ଡାର୍ଡ଼କୁ ଚାଲି ଆସେ, ତାପରେ ଆମେ ଛାନ୍ଦ ଚମ୍ପୁ ଗାଇଲେ ଭଲରେ ଗାଇପାରିବା। କିନ୍ତୁ ପ୍ରକୃତରେ ଗାୟକୀ ବିଷୟରେ ତିନିଟି ଯାକ କଷ୍ଟସାଧ୍ୟ ହେଲେ ମଧ୍ୟ ଚମ୍ପୁ ସବୁଠୁ କଷ୍ଟ। କାରଣ ଆପଣମାନେ ଜାଣିଥିବେ, ଚମ୍ପୁ ଗୋଟେ ଏମିତି ଜିନିଷ, ତାକୁ ପାଲା ଗାୟକମାନେ ବେଶୀ ଗାଆନ୍ତି। କି ହେଲା ରେ, ତାର ଭଏସର ଥ୍ରୋ ବହୁତ ପାୱାରଫୁଲ ଥ୍ରୋ। ତେଣୁ ପାଲା ଗାୟକମାନେ ହିଁ ଚମ୍ପୁ ଅଧିକ ଗାଆନ୍ତି। କାରଣ ମୋ କ୍ଷେତ୍ରରେ ମୁଁ ଚମ୍ପୁ ଶିଖିଛି ହରିନାଥ ନରନାଥଙ୍କ ପାଖରୁ।
ମୁଁ ଚମ୍ପୁ କାହା ପାଖରୁ, ଗୁରୁମାନଙ୍କ ପାଖରୁ ଶିଖିନି, ମୁଁ ପାଲା ଗାୟକଙ୍କଠୁ ଶିଖିଛି। ତାଙ୍କ ଗାଁରେ ବାଦି ପାଲା ହୁଏ ତ, ଛୋଟ ଦିନ ମୁଁ ତାଙ୍କଠୁ ଶିଖିଛି। ଆଉ ଚମ୍ପୁ ପରେ ଯେତେବେଳେ ଛାନ୍ଦ, ସେମାନେ ବି ଛାନ୍ଦ ଗାଆନ୍ତି ପାଲା ଗାୟକମାନେ। ଯେହେତୁ ମୁଁ ଏଇଥିପାଇଁ କହୁଛି, ମୁଁ ଯେତେବେଳେ ଶିଖିବା କଥା ପଡ଼ିଲା, ସେତେବେଳେ କୌଣସି ପ୍ରକାର ଶିକ୍ଷା ଲାଭ କରିବାର କୌଣସି ଅନୁଷ୍ଠାନ ନଥିଲା, କୌଣସି ସୁଯୋଗ ନଥିଲା। ମୁଁ ତ ଗାଁରେ ଥିଲି ନା, ତେଣୁ ଗାଁରେ କ'ଣ ଶିଖିବି? ଗାଁରେ କେବଳ ଏଇଆ ପାଲାରୁ ଶିଖିବି। ଆପଣଙ୍କର ଓଡ଼ିଶୀ କୀର୍ତ୍ତନ ମଣ୍ଡଳୀ ମାନେ ଯେଉଁ ଖୋଳ, ମୃଦଙ୍ଗ, ଝାଞ୍ଜିରି ବଜାନ୍ତି, ତାହିଁରୁ କିଛି ତାଳ ଶିଖିବି।
କୋଉ ଗାଁରେ ଆପଣ ବଡ଼ ହେଇଥିଲେ?
ଭାଗବତ ଟୁଙ୍ଗିରେ ବି ସେମାନେ ବି ଗାଆନ୍ତି, ତାକୁ ବି ଟିକେ ଶୁଣିକି ଶିଖେ। କାହିଁକି କେଜାଣି ମୁଁ ଜାଣେନି, ମୋର ହୟତ ପ୍ରଭୁଙ୍କର ଆଶୀର୍ବାଦ ଥିଲା, ମୁଁ ଯାହା ଶୁଣେ ତାକୁ ସାଙ୍ଗେ ସାଙ୍ଗେ କାହିଁକି ଗାଇ ଦେଇପାରେ। ହୟତ ମୋର ପାଟିରେ ଶବ୍ଦ ଠିକ୍ ଭାବରେ ପଶୁ ବା ନ ପଶୁ, ମୁଁ ସେ ଗୀତକୁ ସାଙ୍ଗେ ସାଙ୍ଗେ ଗାଇଦିଏ।
ବାଗ୍ଦେବୀଙ୍କର ଆଶୀର୍ବାଦ ସେଇଟା।
ସେଇଟା।
ଆପଣଙ୍କ ଗାଁ ବିଷୟରେ, ଯୋଉଠି ବଡ଼ ହେଇଥିଲେ?
ଆମ ଗାଁ ସୁବର୍ଣ୍ଣପୁର, ଅଂଶୁପା ପାଖରେ। ଏବଂ ମୋ ବାପା ରାଜେନ୍ଦ୍ର ମୋହନ ପଟ୍ଟନାୟକ, ବୋଉ ନିଶାମଣି ପଟ୍ଟନାୟକ। ମୋ ଜେଜେ ଥିଲେ ମଦନ ମୋହନ ପଟ୍ଟନାୟକ, ବଡ଼ାମ୍ବା ଦେୱାନ ଥିଲେ। ଆଉ ମୋ ଅଜା ହେଉଛନ୍ତି ରାୟବାହାଦୁର ଭିକାରୀଚରଣ ପଟ୍ଟନାୟକ, କୁଟୀର ଶିଳ୍ପ। ଆଉ ମୋ ବଡ଼ ବାପା ହେଉଛନ୍ତି କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ। ସମସ୍ତିଙ୍କର ସାଙ୍ଗୀତିକ ମାନସିକତା ବହୁତ ପ୍ରଚୁର ଥିଲା, କିନ୍ତୁ ତା ସତ୍ତ୍ୱେ ବି ସଙ୍ଗୀତ ଭିତରକୁ କୌଣସି ଆଭିଜାତ୍ୟ ଘରର ଝିଅମାନେ ଯାଇକରି ଗୀତ ଗାଇବାଟାକୁ ସେତେବେଳେ ପସନ୍ଦ କରୁନଥିଲେ, ଯାହାଫଳରେ ମୋତେ ବହୁତ କିଛି କଷ୍ଟ ସହିବାକୁ ପଡ଼ିଛି। କେବଳ କଷ୍ଟ ନୁହେଁ, ବହୁତ ମାନେ ଯେତେ ଆପତ୍ତି କରାଯାଇପାରେ, ସେ ଭାଷାରେ କହିହେବନି ସେଇଟା। ମାନେ ଝିଅଟେ କ'ଣ ଯାଇ ଗୀତ ଗାଇବ, ଏଇଟା ବୋଲି ଲୋକଙ୍କର ଚିନ୍ତାଧାରା ଥିଲା ଏବଂ ଗାଁର ବରିଷ୍ଠ ଲୋକମାନେ ସେଇଭଳିଆ ମାନସିକତା ତାଙ୍କର ଥିଲା। କିନ୍ତୁ ମୋର ବୋଧହୁଏ ଗୋଟେ ଛୋଟ ଦିନୁ ଗୋଟେ ଆମ ଘରେ ଗୋଟେ ଗ୍ରାମୋଫୋନ୍ ରେକର୍ଡ଼ ଥିଲା। ଗ୍ରାମୋଫୋନ୍ଟା ସେତେବେଳେ ସେ ଇଏ କରେ।
ବୁଲି ବୁଲି
ସେ ଗୋଟେ ଯେଉଁ ବାଜେ, ମୁଁ ସେତେ ଏକଦମ ଛୋଟଟା ଥିଲି, ମୁଁ ସେ ଚାରିପଟେ ବୁଲିକିରି ଅନାଏ କେଉଁଠୁ ଗୀତଟା ଆସୁଛି। ବାପାଙ୍କୁ ପଚାରେ, ବାପା, ୟା ଭିତରେ ଗୀତ କେଉଁଠୁ ଆସୁଛି? ବାପା କହନ୍ତି, ନାଇଁ, ସେଟା ଏଇ ଯେଉଁ ରେକର୍ଡ଼ ହେଇଛି ତା ଦେହରେ ବାଜିଛି, ବୁଝେଇ ଦିଅନ୍ତି। କିନ୍ତୁ ମୁଁ କିଛି ବୁଝେନି। କି ନ ବୁଝିଲେ ମଧ୍ୟ ମୋ ମନ ଭିତରେ ଗୋଟେ ଥିଲା, ମୁଁ ବି ଏମିତି ଗାଇବି, ମୁଁ ବି ଏମିତି ଗାଇବି, ମୋର ବି ଏମିତି ଗୋଟେ ଗ୍ରାମୋଫୋନ୍ ରେକର୍ଡ଼ ହବ, ମୋର ବି ଲୋକ ଶୁଣିବେ ଆଉ ମୋତେ ଭଲ ପାଇବେ, ମୁଁ ଗାଇବି ଆଉ ମୁଁ ଭଲ ଭଲ କରି ଗାଇବି ଏବଂ ମୋତେ ଲୋକ ଭଲ ପାଇବେ।
ତା ଭିତରୁ ବାହାରିବ ଆପଣଙ୍କ ସ୍ୱର,
ଏଇ ଯେଉଁ ତିନିଟା ଚିନ୍ତାଧାରା, ମୁଁ ଗାଇବି, ଭଲ ଗାଇବି, ମୋତେ ଲୋକ ଭଲ ପାଇବେ, ସେ ତିନିଟା ଚିନ୍ତାଧାରା ସେବେ ବି ଥିଲା 3 ବର୍ଷ, 3.5 ବର୍ଷ, 4 ବର୍ଷ ବେଳେ, ତାହା ବର୍ତ୍ତମାନ ବି ଅଛି। ଏବେ ମଧ୍ୟ ମୋର ସେ ଚେଷ୍ଟା ଅଛି ଯେ ମୁଁ କ'ଣ ଗାଇବି ଯେଉଁଟାକି ମୁଁ ଜଣ ଶ୍ରୋତାମାନଙ୍କ ହୃଦୟରେ ମୋ ପାଇଁ କିଛି ସ୍ଥାନ ସୃଷ୍ଟି କରିପାରିବି, ସେ ଚିନ୍ତା ଏବେ ବି ଅଛି।
ସେତେବେଳେ ଯୋଉ ଆପଣ ଗ୍ରାମୋଫୋନ ରେକର୍ଡରୁ ଯୋଉ ଶୁଣୁଥିଲେ ଗୀତ, କାହାର ସବୁ ଗୀତ ସେତେବେଳେ ବାଜୁଥିଲା?
ମୁଁ ସେତେବେଳେ ନୁରଜାହାନଙ୍କର ଶୁଣିଥିଲି।
ଓଡ଼ିଆ ଗୀତ ନଥିଲା ସେତେବେଳେ?
ନା।
ଗ୍ରାମୋଫୋନ ନଥିଲା।
ନିମେଇ ହରିଚନ୍ଦନଙ୍କର ବାହାରିଥିଲା, ତାଙ୍କର ଶୁଣିଥିଲି।
କୋଉ ଗୀତଟା ଆପଣଙ୍କ ମନେ ପଡୁଛି, ଆପଣ ସାନବେଳେ ଯୋଉଟା ନିମାଇ ହରିଚନ୍ଦନଙ୍କର ଶୁଣିଥିଲେ?
ଚକା ନୟନକୁ ପତିତ କେହି, ଏଇ ଗୀତଟା ମୋର ମନେ ଅଛି, ସେତେବେଳେ ମୁଁ ଶୁଣିଥିଲି। ଅବଶ୍ୟ ପରେ ମୁଁ ବି ତାକୁ ଗାଇଲି, କିନ୍ତୁ ବେଶୀ ମୁଁ ପ୍ରଭାବିତ ହେଇଥିଲି ଶ୍ୟାମ ଭଇ ଘନ ଶ୍ୟାମ ଆଏ ଶ୍ୟାମ ଭଇ। କେମିତି କେଜାଣି କ'ଣ ସେ ଶ୍ୟାମ ଦୁଇଟା ଅକ୍ଷର ପ୍ରତି ମୋର କାହିଁକି ବହୁତ ବେଶୀ ଦୁର୍ବଳତା। ଯେଉଁଠି ଶ୍ୟାମ ଶବ୍ଦଟା ଯଦି ଗୋଟେ ଗୀତ ଭିତରେ ଅଛି, ମୁଁ ସେଇଟା ଯେତେ ପ୍ରାଣ ଦେଇ ଗାଇପାରେ, ଅନ୍ୟଗୁଡ଼ା ଗାଇପାରେନି।
କାରଣ ଆପଣଙ୍କ ନାଁରେ ପ୍ରଥମ ଅକ୍ଷର ଦୁଇଟା ବି।
ସେ ତ ବାପା କାହିଁ ନାଁ
ଆପଣ 4 ବର୍ଷ ବୟସରୁ ଗୀତ ଗାଇବା ଆରମ୍ଭ କରିଥିଲେ?
ମୁଁ ଟିକେ ଟିକେ ଗାଉଥିଲି।
ଆଜ୍ଞା, ତାପରେ କେବେ ଆନୁଷ୍ଠାନିକ ଭାବରେ ଶିଖିବା ଆରମ୍ଭ କଲେ?
ଆନୁଷ୍ଠାନିକ ଭାବରେ ଶିଖିବା ଆରମ୍ଭ କଲି କଟକରେ ଆସିଲା ପରେ। ସେତେବେଳେ ସିଙ୍ଗାରୀ ଶ୍ୟାମସୁନ୍ଦର କରଙ୍କ ପାଖରେ ଶିଖିଲି, ତାପରେ ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସଙ୍କ ପାଖରେ ଶିଖିଲି। ଆଉ ତାପରେ ନ୍ୟାସନାଲ୍ ମ୍ୟୁଜିକ୍ ଆସୋସିଏସନ୍ ସେତେବେଳେ ହେଇଥାଏ, ସେଇଠି ଶିଖିଲି, ସେଇଠି ଶିଖିବା ଆରମ୍ଭ କଲି। ତାପରେ 2 ଜଣ ସାର୍ଙ୍କ ପାଖରେ, ଆଙ୍କ ପାଖରେ 2ଟା କ୍ଲାସ୍ କରେ, ତାଙ୍କ ପାଖରେ 2ଟା କ୍ଲାସ୍ କରେ। ସିଂହା ସାର୍ଙ୍କର କ୍ଲାସ୍ଟା ଉତ୍କଳ ସଙ୍ଗୀତ ସମାଜ ଥିଲା, ରାମଚନ୍ଦ୍ର ଭବନ ସେପଟରେ, ସେ ଭିତରେ ହେଉଥିଲା କ୍ଲାସ୍, ସେ ବାରଣ୍ଡାରେ କ୍ଲାସ୍ ହେଉଥିଲା। ସେତେବେଳେ ଆପଣଙ୍କର ସେ ପାଚେରୀ ଫାଚେରୀ ନଥିଲା, ହାତ ଟଣା ରିକ୍ସା, ଲାଇଟ୍ ନଥିଲା, ଯେଉଁ ଘୋଡ଼ା ଗାଡ଼ି ଏଇସବୁ ଥିଲା। ଶିଖୁଥିଲି। କେବଳ ଏତିକି ମୁଁ ଜାଣେ, ମୋର ମନେ ଅଛି ଯେ ମୋତେ ସାର୍ମାନେ ବୋଧେ ଏଇଥିପାଇଁ ଭଲ ପାଉଥିଲେ, ଯାହା ସେମାନେ ଶିଖଉଥିଲେ ମୁଁ ସାଙ୍ଗେ ସାଙ୍ଗେ ତାକୁ ଗଳାରେ ଉଠେଇ ଦେଇ ପାରୁଥିଲି। ସେଇଟା ବାଗଦେବୀଙ୍କ କୃପା ହେଇପାରେ ବା ଜଗନ୍ନାଥଙ୍କର କରୁଣା ହେଇପାରେ। ମୋର ଗୋଟେ ପୁଅ, 2ଟା ଝିଅ, ଆଉ ନାତୁଣୀ। ବଡ଼ ଝିଅର ଗୋଟେ ପୁଅ ଗୋଟେ ଝିଅ। ନାତୁଣୀ ଅଛି ଅମୃତସର ଆଇଆଇଏମ୍ରେ ଆସିଷ୍ଟାଣ୍ଟ ପ୍ରଫେସର, ନାତି କ୍ୟାପ୍ଟେନ୍ ଅଛି ସିଙ୍ଗାପୁରର। ଆଉ ପୁଅର ଝିଅଟା ସିଏ ସେଇ ଆମେରିକାନର ଗୋଟେ ମଲ୍ଟିନ୍ୟାସନାଲ୍ କମ୍ପାନୀରେ ଜବ୍ କରୁଛି।
ସାର୍ଙ୍କ ବିଷୟରେ?
ସିଏ ତ ଡକ୍ଟର ଥିଲେ, ରିଟାୟାର୍ଡ଼ କରିଛନ୍ତି ଏବଂ ବହୁତ ବହୁତ କୋଅପରେଟ୍ କରୁଥିଲେ ମୋତେ ମ୍ୟୁଜିକାଲି।
ଶୁଣୁଥିଲେ ସାର୍ ଆପଣଙ୍କ ଗୀତ?
ଶୁଣୁଥିଲେ, ମାନେ ମୁଁ ଅଭ୍ୟାସ ନ କଲେ ବିରକ୍ତ ହୁଅନ୍ତି।
ଆଚ୍ଛା, କିନ୍ତୁ ଡାକ୍ତରମାନଙ୍କ ତ ସମୟ ନଥାଏ।
ନାଇଁ, ଯେତିକି ଯଦି ମୁଁ କୌଣସି ଦିନରେ ଅଭ୍ୟାସ ନ କରିଥିବି, କେହି ଲୋକ ଥିବେ, ତାହେଲେ ବିରକ୍ତ ହୁଅନ୍ତି, ତୁମ ଅଭ୍ୟାସ କାହିଁ କରିନ ବୋଲି। ତାଙ୍କର କୋଅପରେସନ୍ ବହୁତ ଥିଲା।
ଆପଣଙ୍କ ଝିଅମାନେ ଗୀତ ଫୀତ?
ସେମାନେ ସମସ୍ତେ ଟିକେ ଟିକେ ଗାଆନ୍ତି, କିନ୍ତୁ ପ୍ରଫେସନାଲି କେହି ଏତେ ଡେଡିକେଟେଡ଼ ହେଲେ ନାହିଁ। ମ୍ୟୁଜିକଟା ଯେତେ ସୁବିଧା ଭାବନ୍ତି ସେତେ ସୁବିଧା ନୁହଁ ନା, ତା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼େ। ପିଲାମାନେ ଆଜିକାଲି ଯିଏ କରିପାରୁଛି କରିପାରୁଛି, ଯିଏ ନ କଲା ନ କଲା। ଆଉ ଏ ଜିନିଷଟା କାହାକୁ ବାଧ୍ୟ କରି କରାଯାଇ ପାରିବନି। ଏଇଟା ନିଜକୁ ନିଜେ, ମୁଁ ଯଦି ସଙ୍ଗୀତକୁ ଭଲ ପାଇଲି, ସଙ୍ଗୀତ ମୋତେ ଭଲ ପାଇବ, ଆଉ ମୁଁ ଯଦି ଭଲ ନ ପାଇବି, ସେ ମୋତେ ଭଲ ପାଇବନି ଆଉ କ'ଣ। ସେଥିପାଇଁ ସମ୍ଭବ ହେଲାନି। କିନ୍ତୁ ସମସ୍ତେ ଗାଆନ୍ତି, ତିନିଟା ଯାକ ପିଲା ଭଲ ଗାଆନ୍ତି। କେହି ନା, ସେ ଡ୍ରାମା କରନ୍ତି ଭଲ।
ସାର୍ ବି ଟିକେ ଟିକେ ଗାଉଥିଲେ ଗୀତ?
ଆଉ ଭଲ ଡ୍ରାମା ରାଇଟର ବି ଥିଲେ, ଭଲ ଲେଖନ୍ତି।
ତାଙ୍କ ଡ୍ରାମା ଦେଖିଛନ୍ତି ଆପଣ କେତେଥର?
ତାଙ୍କର, ହଁ, ତାଙ୍କ ଡ୍ରାମାରେ ମୁଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଇଥିଲି।
କବିଚନ୍ଦ୍ରଙ୍କର କେମିତି ଆପଣଙ୍କ ପ୍ରତି ଥିଲା, ମାନେ ଆଶୀର୍ବାଦ କେମିତି ଥିଲା?
ଯେତେବେଳେ ସବୁଆଡ଼ୁ ଗୋଟେ ଆପତ୍ତି ଥିଲା ସଙ୍ଗୀତ ପ୍ରତି, ସେତେବେଳେ ଏକମାତ୍ର କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ ଯିଏକି ମୋ ପାଖରେ ଠିଆ ହେଇଥିଲେ। ବାପା ବହୁତ ଭଲ ପାଆନ୍ତି, ବାପା ନିଜେ ଜଣେ ଭଲ ମ୍ୟୁଜିସିଆନ। କିନ୍ତୁ ବାପାଙ୍କର ତ ପୁଣି ସାଇ କୁଟୁମ୍ବ ଅନ୍ୟାନ୍ୟ ସବୁ ଅଛି, ସେମାନଙ୍କର ସେ କଥାକୁ ତ ଅଛି ନା, ସେଥିପାଇଁ ବାପା ମୁହଁ ଖୋଲି କିଛି କହିପାରନ୍ତିନି।
ଲୋକ କଥାକୁ
କିନ୍ତୁ ବାପା ଚାହାନ୍ତି ମୁଁ ଗାଏ, କିନ୍ତୁ ବାପା ମାନେ ଖୁଲମ ଖୁଲା କହିପାରନ୍ତିନି। କିନ୍ତୁ ବଡ଼ବାପା ସେଇଟା ପୁରା ଏକଦମ ସେ ପୁରାପୁରି ଷ୍ଟ୍ରଙ୍ଗଲି ମୋ ପାଖରେ ଠିଆ ହେଇଥିଲେ। ଏବଂ ଯେତିକି ଶିଖିଲି ଏଇଠି ଶିଖିଲି, ତାପରେ 50ରୁ ମୁଁ ରେଡ଼ିଓରେ ଗୀତ ଗାଇଲି। ତାପରେ ମୁଁ ଯେତେବେଳେ ବମ୍ବେ ଗଲି, ବମ୍ବେ ଯିବା ପୂର୍ବରୁ ମୋର ଗୁରୁମାନେ ହିଁ ମୋତେ ଜବରଦସ୍ତ ପଠେଇଲେ। 2 ଜଣ ଯାକ ଗୁରୁ, କୁଣ୍ଡଳ ଆଦିନାରାୟଣ ରାଓଙ୍କ ପାଖରେ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ଶିଖୁଥିଲି। ସେମାନେ ସମସ୍ତେ କହିଲେ ଯେ ତୁ ବାହାରକୁ ଯା। ତ ସେତେବେଳେ କାଳୀ ବଡ଼ବାପା ମୋତେ ବହୁତ ପ୍ରେରଣା ଦେଇଛନ୍ତି, ଶିଖିବୁ ତୁ, ଯା ବାହାରକୁ ପଳା। ସେତେବେଳକୁ ମୁଁ ଅଲରେଡ଼ି ଏଇଠୁ ଯେତେବେଳେ ଗଲି, ଓଡ଼ିଶା ଛାଡ଼ିଲି, ସେତେବେଳକୁ
କୋଉ ମସିହା ସେତେବେଳେ ହବ?
60 ବୋଧେ। ମୁଁ ସେତେବେଳେ BI grade artist ହେଇଥିଲି।
ଆପଣ ତ 1950 ମସିହାରେ ପାଖାପାଖି ଆକାଶବାଣୀରେ
ସେତେବେଳେ ଲାଇଭ୍ ବ୍ରଡକାଷ୍ଟ ହେଉଥିଲା ରେଡ଼ିଓର।
ପ୍ରଥମ ଗୀତ ଆପଣ ଗାଇଥିଲେ ନିରତେ
ଡାକି ଡାକି ନ ଶୁଣ ଚକା ଆଖି।
ଟିକେ ସେଇଟା ଏବେ ମନେ ଅଛି କି?
ନିରତେ ଡାକି ଡାକି ନ ଶୁଣ ଚକା ଆଖି, ଏ ପ୍ରକାର ଗୀତଟା ଥିଲା।
ସେତେବେଳେ ବି ଏମିତି ଆକାଶବାଣୀରେ ପରୀକ୍ଷା ଥିଲା, ପରୀକ୍ଷା ଦେଇକିରି ଆପଣ ଉତ୍ତୀର୍ଣ୍ଣ ହେଇ ସେଠି ଜଏନ୍ କରିଥିଲେ। ଆଚ୍ଛା।
ମୁଁ ପ୍ରଥମ ରାଧାକୃଷ୍ଣ ଭଞ୍ଜ ଥିଲେ ସେତେବେଳେ, ସେ ନିନୁ ଭାଇ ମୋତେ ପ୍ରଥମ ଷ୍ଟୁଡ଼ିଓ ଭିତରକୁ ନେଇଥିଲେ। ସେ ଷ୍ଟୁଡ଼ିଓ ଗୋଟିଏ ରୁମ୍, ମଧୁପୁର କୋଠିରେ ଗୋଟିଏ ରୁମ୍ ଭିତରେ ସବୁ ହେଉଥିଲା। ତ ସେ ଯନ୍ତ୍ର ଗୁଡ଼ାକ ସବୁ ସେମିତିଆ ଓଳା ହେଇଥିଲା ସବୁ କାନ୍ଥ ଦିହରେ ଭିତରେ। ତା ଭିତରେ ପଶିଲା ବେଳକୁ ମୋତେ ଲାଗିଲା ସେ ତାର ଯୋଉ ଇଏ ଗୁଡ଼ା ମୋତେ ତାର ଆଖି ଭଳିଆ ଲାଗିଲା, ଗାଁରୁ ଆସିଥାଏ।
ଜଗନ୍ନାଥ।
ତେଣୁ ସେ ଦେଖିକିରି ମୁଁ ପ୍ରଥମ ଭୟ କରି ସେ ପଳେଇ ଆସିଲି। ତାପରେ ମୋତେ ନିନୁ ଭାଇ ପୁଣି ଥରେ ଭିତରକୁ ନେଇକିରି ଗଲେ। ତାପରେ ମୁଁ ଗାଇଲି, ଅବଶ୍ୟ ପାସ୍ କଲି।
ଆପଣ ବମ୍ବେ ଗଲା ବେଳକୁ 60, ସେତେବେଳକୁ ପାଖାପାଖି 10 ବର୍ଷ ଧରିକି ଆପଣ ସମ୍ପୃକ୍ତି ହେଇଯାଇଥିଲା ଆକାଶବାଣୀରେ। ତେଣୁକି ଆପଣ ଯେତେବେଳେ ବମ୍ବେ ଗଲେ, ନିଶ୍ଚିତ ଭାବରେ ସେଠି ଟିକେ ଅଧିକ ସମ୍ମାନର ସହିତ ଆପଣଙ୍କୁ ଗ୍ରହଣ କରିଥିବେ ଯେ ଜଣେ
ନା, ତା ନାହିଁ, ସେଟା ବି ଆହୁରି ଗୋଟେ ପ୍ରୋବ୍ଲେମ ମୋତେ। ମୁଁ ଯେତେବେଳେ ଗଲି, ପ୍ରଥମ ମୋତେ ନାରାୟଣ ବ୍ୟାସଜୀ ରିଜେକ୍ଟ କରିଦେଲେ। ତମେ ଆଉ ବର୍ଷେ ପ୍ରାକ୍ଟିସ୍ କର, ଅଭ୍ୟାସ କର, ତାପରେ ଆସ। ତେଣୁ ମୁଁ ଭାବିଲି କ'ଣ କରିବି, କ'ଣ କରିବି, କ'ଣ ନାହିଁ, କେମିତି। ତାପରେ ମୋତେ ପୁଣି ପ୍ରଫେସର ବି ଆର୍ ନବରଙ୍ଗଙ୍କ କ୍ଲାସ୍ରେ ମୁଁ ଜଏନ୍ କଲି ଯାଇକି। ସେ ମୋତେ ଗ୍ରହଣ
ସେଠି ପଢ଼ିବା ଆରମ୍ଭ କଲେ ପୁଣି?
ହଁ। ଏଠି ବି ଥିଲି, ପଢ଼ୁଥିଲି। ସେଠି ବି ମ୍ୟୁଜିକ୍ ପୁଣି ଯାଇ ପଢ଼ିଲି, ପୁଣି ୱିଲସନ୍ କଲେଜ ପଢ଼ିଲି। ତାପରେ ସବୁଠୁ ବଡ଼ କଥା ହେଲା, ମୋତେ ଗୋଟେ ବଡ଼ ଆଟମୋସ୍ଫିୟର ମିଳିଲା ସେଇଠି, ଶୁଣିବା ପାଇଁ ମିଳିଲା। ବହୁତ ହୋଲ୍ ନାଇଟ୍ ପ୍ରୋଗ୍ରାମ ସେତେବେଳେ ହୁଏ, ସନ୍ଧ୍ୟା 7ରୁ ସକାଳ 7। ମୁଁ ଷ୍ଟେଜ୍ ଭଲେଣ୍ଟିୟର ରୁହେ। ତେଣୁ ବହୁ ଦିଗ୍ଗଜ କଳାକାରମାନଙ୍କର ପାଦସ୍ପର୍ଶ କରିଛି, ତାଙ୍କ ସେବା କରିଛି, ତାଙ୍କଠୁ ବହୁ ଆଶୀର୍ବାଦ ପାଇଛି ଏବଂ ତାଙ୍କଠୁ ମୋ ଛୋଟ ବୁଦ୍ଧିରେ ଯେତିକି ମୁଁ ପାରିଛି, ମୁଁ ବହୁତ ଶିଖିଛି। ଶିଖିଲା ପରେ ମୋତେ ତାପରେ ମୋର ଗୋଟେ ବହୁତ ଇଣ୍ଟରେଷ୍ଟ ଥିଲା, ବହୁତ ଭାଷା ମୁଁ ଗାଇବାର ବହୁତ ଆଗ୍ରହ ମୋର, ଡିଫରେଣ୍ଟ ଲାଙ୍ଗୁଏଜ ମୁଁ ଗାଏ, ଶିଖିବାର ମୋର ବହୁତ ଆଗ୍ରହ। ତେଣୁ ମୁଁ ସେଇଠି ବମ୍ବେରେ ଥିଲାବେଳେ ଗୁଜୁରାଟୀ, ମରାଠୀ, ତାପରେ ତା ପୂର୍ବରୁ ଏଠି ଥିଲାବେଳେ ବେଙ୍ଗଲୀ ଫେଙ୍ଗଲୀ ସବୁ ଗାଉଥିଲି, ଫିଲ୍ମରେ, ବେଙ୍ଗଲୀ ଫିଲ୍ମରେ ଗାଉଥିଲି, ଓଡ଼ିଆ ଫିଲ୍ମରେ ହେରିକା ଗାଉଥିଲି। ତେଣୁ ସେଠି ଗଲା ପରେ ବି ମୋତେ ଆଉ ଟିକେ ଅଧିକ ସ୍କୋପ୍ ମିଳିଲା ଆଉ କିଛି ଶିଖିବା ପାଇଁ। ଠୁମରି ବି ଶିଖିଲି। ଆପଣଙ୍କର ଯେଉଁ ଇଏ ଗୋବିନ୍ଦା ଯେଉଁ ଫିଲ୍ମ ଷ୍ଟାର ଅଛି, ତାର ମା ନିର୍ମଳା ଦେବୀ ମୋର ଗୁରୁ ଥିଲେ। ତାଙ୍କ ପାଖରେ ମୁଁ ଠୁମରି ଶିଖୁଥିଲି। ପଣ୍ଡିତ ରଶ୍ମି ଶଙ୍କର ରବିଶଙ୍କରଜୀଙ୍କ ଭାଉଜ ରାଜେନ୍ଦ୍ର ଶଙ୍କର, ଆପଣଙ୍କର ଯିଏ ରିପୋର୍ଟର ଥିଲେ କାଲକାଟାରେ, ତାଙ୍କ ମିସେସ୍, ସିଏ ବି ମୋର ଗୁରୁ ଥିଲେ। ତେଣୁ ପୂଜ୍ୟ ଗୁରୁମାନଙ୍କୁ ପାଇଲି ତାଙ୍କ
ସେଠି ବି କିଛି ଆପଣ ରେକର୍ଡିଂ କିଛି ହେଲା ଆପଣଙ୍କର କୌଣସି ଗୀତ?
ସେଇଠି ପୁରା ଆପଣଙ୍କର ସେତେବେଳେ ବିବିଧ ଭାରତୀ ନଥିଲା, ସେତେବେଳେ ସିଲନ ବ୍ରଡକାଷ୍ଟିଂ କର୍ପୋରେସନ ଥିଲା। ତ ବମ୍ବେରୁ ଗୋଟେ ରେକର୍ଡିଂ, HMV ଷ୍ଟୁଡ଼ିଓରୁ ଗୋଟେ ରେକର୍ଡିଂ କରିକି ସେ ରେକର୍ଡିଂ ଗୁଡ଼ା ପଠା ହୁଏ। ସେଠି ସାଟରଡେ 8ଟାରୁ 8:30 ବଜାଯାଏ, ବଜା ହୁଏ। ସେଇଟା ଶୁଣନ୍ତି, ମାନେ ଆମ ଇଣ୍ଡିଆ ଶୁଣେ। ସେ ପ୍ରୋଗ୍ରାମ ବି ମୁଁ କରିଛି ସେତେବେଳେ ଏବଂ ମୁଁ କରିଛି। ମୋ ସାଙ୍ଗରେ ହରିଓମ ଶରଣ ବି ଗାଉଥିଲେ, ସେ ବି।
ଲତା ମଙ୍ଗେଶକରଙ୍କ ସହିତ ବି ଆପଣ ସେଠି ଭେଟିଛନ୍ତି ଏବଂ କିଛି ବର୍ଷ କାମ କରିଛନ୍ତି।
ବହୁତ କାମ କରିନି ଯଦିଓ ତାଙ୍କଠୁ ବହୁତ କିଛି ଶିଖିଛି, ତାଙ୍କଠୁ କିଛି ଉପଦେଶ ବି ପାଇଛି।
କେମିତି ଥିଲା? ତାଙ୍କ ସହିତ କେମିତି ସ୍ମୃତି ଆପଣଙ୍କର ରହିଛି?
ତାଙ୍କ ମାନେ ମୁଁ ମହାଲକ୍ଷ୍ମୀ ଟେମ୍ପଲ ପାଖକୁ ଯାଏ, ସେଠି ଗୋଟେ ଟ୍ୟୁସନ୍ କରୁଥାଏ। ସେଠୁ ଫେରିଲା ବେଳକୁ ପେଡ୍ଡା ରୋଡ଼ ପାଖରେ ଲତାଜୀଙ୍କର ମର୍ଣ୍ଣିଂ ଆୱାରଟା ତ ପ୍ରାକ୍ଟିସ୍ ଶୁଣେ। ସେ ଫୁଟପାଥରେ ଇଲେକ୍ଟ୍ରିକ୍ ପୋଲ୍ ପାଖରେ ଠିଆ ହୁଏ, ଠିଆ ହେଇକି ଶୁଣେ।
ସେଠୁ ଶୁଭେ?
ଶୁଭେ।
ରାସ୍ତା ଉପରେ।
ଶୁଣିକିରି ସେଇଠୁ କ'ଣ କରେ ନା, ସେ ଗୋଟେ କଲମ ନେଇକିରି ପାପୁଲିରେ ଏମିତିଆ ଲେଖିଦେବି ଟିକେ, ଲେଖିକି ସେଇଟା ନେଇକି ଆସିକି ପ୍ରାକ୍ଟିସ୍ କରେ। କରିକିରି କ୍ଲାସ୍ରେ ଟିକେ କେବେ ଏମିତି ଗାଇ ଦେଇଛି ଟିକେ। ଗୋଟେ ଦିନ ହଠାତ୍ ହୋ ଲାଗି, ତାଙ୍କଠୁ ଗୋଟେ କାମ ଶିଖିଥିଲି, ସେ କାମଟା ହଠାତ୍ ମୁଁ କ୍ଲାସ୍ରେ ଗାଉ ଗାଉ ଗାଇଦେଲି। ମାଷ୍ଟରଜୀ ମୋତେ ପଚାରିଲେ, "तुमको ये कहाँ से मिला? मैंने नहीं सिखाया।" ମୋ ମାଷ୍ଟରଜୀ ଯିଏ ଥିଲେ ନବରଙ୍ଗ ମାଷ୍ଟର, ସେ ବହୁତ ରାଗି ଥିଲେ। ମୁଁ ଭାବିଲି କାଳେ କ'ଣ ବାଡ଼ବାଡ଼ି କରିବେ, କ'ଣ କରିବେ, ସେଥିପାଇଁ ଡରିକିରି କହିଦେଲି। ସେ ସେଇ ଜିନିଷଟାକୁ ଲତାଜୀଙ୍କୁ କହିଲେ। ସେ ବି ଲତାଜୀଙ୍କୁ ଶିଖାନ୍ତି କେବେ କେବେ ଯାଇକିରି। ତ ତାପରେ ଲତାଜୀଙ୍କର ଯେତେବେଳେ ବାପାଙ୍କର ଦୀନନାଥ ମଙ୍ଗେଶକର ଗୋଟେ ଶ୍ରାଦ୍ଧ ବେଳେ ମୋତେ ମାଷ୍ଟରଜୀ ସାଙ୍ଗେ ନେଇକି ଯାଇଥିଲେ।
ଆଚ୍ଛା, ସେଠି ପ୍ରଥମ ପରିଚୟ।
ତାଙ୍କ ସେଇଠୁ ସମ୍ପର୍କ ଆରମ୍ଭ ହେଲା। ପେଡ୍ଡା ରୋଡ଼ରେ ତାଙ୍କ ଘରେ ସେଦିନ ବହୁତ ଆର୍ଟିଷ୍ଟ ଥିଲେ। ମୁଁ ସେଇଠି ପ୍ରଥମ ଲତାଜୀଙ୍କ ପାଦ ସ୍ପର୍ଶ କଲି ଏବଂ ତାଙ୍କୁ ପାଦ ସ୍ପର୍ଶ ମାନେ ମୁଁ ତ କାନ୍ଦୁଛି, ଆଉ ସ୍ପର୍ଶ କ'ଣ କରୁଛି? ପାଦ ଦୁଇଟା ଧରିଛି, ମୁଁ କାନ୍ଦୁଛି, ମାନେ ଏତେ ଇମୋସନାଲ ହେଇଗଲି। ତେବେ ଯାହା ହଉ, ତାଙ୍କର ଆଶୀର୍ବାଦ ମିଳିଲା। ସେ ମୋତେ ପରମିସନ୍ ଦେଲେ ସପ୍ତାହରେ 2 ଦିନ ତାଙ୍କ ଘରକୁ ଯାଇକି ତାଙ୍କ ପ୍ରାକ୍ଟିସ୍ ଶୁଣିବା ପାଇଁ। ସେ ସେଇ ସ୍ଲିପ୍ଟା ଧରିକିନା ସପ୍ତାହରେ 2 ଦିନ ଯାଏ, ତାଙ୍କ ପାଖରେ ବସେ। ସେ ଗାଆନ୍ତି, ମୁଁ ଶୁଣେ, ସେ ଯାହା ପ୍ରାକ୍ଟିସ୍ କରନ୍ତି।
କେତେ ଲୋକ ଥାନ୍ତି ଆଉ ସେଠି?
କେହି ନଥାନ୍ତି। ଲତାଜୀ ଏକା ଥାନ୍ତି। ତାଙ୍କ ଠାକୁର ଘରେ ସେ ବସି ପ୍ରାକ୍ଟିସ୍ କରନ୍ତି। ତ ମୁଁ ପଛରେ, ସେ ସେଠି ବସିଲେ ମୁଁ ଏଠି ବସେ। ସିଏ ଅଭ୍ୟାସ କରି ସାରିଲା ପରେ ଠାକୁରଙ୍କୁ ମୁଣ୍ଡିଆ ମାରନ୍ତି, ମୁଁ ତାଙ୍କୁ ମୁଣ୍ଡିଆ ମାରିକି ଉଠିକି ଆସେ। ତେଣୁ ସେମିତି କିଛି ତାଙ୍କଠୁ ପାଇଲି। ହରିଓମ ଶରଣଙ୍କର ମୋର ବହୁତ ପ୍ରୋଗ୍ରାମ ମୁଁ ବମ୍ବେରେ କରିଛୁ। ପ୍ରାଣଙ୍କ ଘରେ ପ୍ରୋଗ୍ରାମ କରୁଥିଲି, ଏଇ ଯେଉଁ ଜନ୍ମାଷ୍ଟମୀରେ ସେତେବେଳେ ବହୁତ ପ୍ରୋଗ୍ରାମ ହୁଏ ସେଠି। ତ ମୁଁ ତାଙ୍କ ଘରେ ପ୍ରୋଗ୍ରାମ କରିଛି, ମୋତିଲାଲଙ୍କ ଘରେ କରିଛି, ପୃଥ୍ୱୀରାଜ କାପୁରଙ୍କ ଘରେ କରିଛି, ମନମୋହନ କିଶନଙ୍କ ଘରେ ପ୍ରୋଗ୍ରାମ କରିଛି।
ସେଇଠୁ ଆପଣଙ୍କ ଭିତରେ ଗୋଟେ ଆତ୍ମବିଶ୍ୱାସ ଆସିଥିବ ଯେ ଅନ୍ତତଃ କିଛି କିଛି ଆପଣ ଶିଖିଲେ ଏବଂ ଭାରତର ଯେଉଁମାନେ ଦିଗ୍ଗଜ, ଯେଉଁମାନେ ପ୍ରଖ୍ୟାତ ଗାୟକ।
ସେଠି ଓଙ୍କାରନାଥ ଠାକୁର ମୋ ମୁଣ୍ଡକୁ ଆଉଁସିକିରି କହିଥିଲେ, "ये बच्ची बहुत अच्छी करेगी भविष्य में।" ତ ଭୀମସେନ ଯୋଶୀ ବି ସେମିତି କହିଥିଲେ, କୁମାର ଗନ୍ଧର୍ବ ବି କହିଥିଲେ। ମୁଁ ତାଙ୍କ ଜୋତା ଫୋତା ଉଠେଇକିରି ବି ଷ୍ଟେଜରେ ସେବା କରିଛି ତାଙ୍କର, ବହୁତ ଆଶୀର୍ବାଦ କରିଛନ୍ତି।
କେବେ ଫେରିଲେ ପୁଣି ଓଡ଼ିଶା?
ଓଡ଼ିଶା ଫେରି ଆସିଲି ବୋଧେ 67 କି 68 ଏମିତିଆ କ'ଣ ଫେରିଲି। ଫେରିଲା ବେଳେ ଯେତେବେଳେ ଲତାଜୀଙ୍କୁ ଘରକୁ ଗଲି, କହିଲି ଯେ ମୁଁ ଫେରିଯିବି ବୋଲି, ମୋତେ କହିଲେ, "आप तो यहाँ पर कुछ ना कैसे भी कहीं ना कहीं आप तो सेटल हो गए, अभी क्यों उड़ीसा वापस जाएंगे? आप यहाँ रुक जाओ।" କହିଲେ, "नहीं, मेरे मिट्टी तो मुझे बुलाती है, मुझे तो जाना पड़ेगा।" "ऐसा क्या? मिट्टी कैसे बुलाती है?" ତ ମୁଁ ତାଙ୍କ ପାଖରେ ଗାଇଥିଲି, କଦମ୍ବ ବନେ ବଂଶୀ ବାଜିଲା ରେ ସଙ୍ଗତ, ରାଧା ଦମ୍ଭ ଶିଖରେ ଭାଜିଲା ରେ। ସେ ଏତେ ଖୁସି ହେଇଗଲେ, "नहीं, आप जाओ, अपने मिट्टी के लिए आपको कुछ काम करना पड़ेगा, आप जाओ।"
ଏଠି ଆସିଲା ପରେ କୋଉଠୁ ଆରମ୍ଭ କଲେ ପୁଣି?
ଏଠି ଆସିଲା ପରେ ମୁଁ ଯାହା କିଛି ଶିଖିଥିଲି ତାକୁ କିଛି ପିଲା ତିଆରି କଲି, ଏଠି କିଛି ପିଲା ତିଆରି କଲି। ତାପରେ କେବିକେ ପ୍ରିନ୍ସିପାଲ ରହିଲି କେତେ ବର୍ଷ, ସେଠି ବି କିଛି ପିଲା ମୁଁ ତିଆରି କଲି। ତାପରେ ଫେରିଲା ପରେ ମୁଁ ଟପ୍ ଗ୍ରେଡ୍ ପାଇଲି। ତା ଛଡ଼ା ଅଲ୍ ଇଣ୍ଡିଆ ବୋର୍ଡ଼ର ମେମ୍ବର ହେଲି ପ୍ରସାର ଭାରତୀର ଏବଂ ବିଭିନ୍ନ ବମ୍ବେ ଫ୍ରିକୁଏଣ୍ଟଲି ଯାଇକି ପ୍ରୋଗ୍ରାମ ବି କଲି। ସେଇଠି ବି ଯେଉଁ ମୋର ସାଙ୍ଗମାନେ ଥିଲେ, ଗୁରୁମାନେ ବି, ତାଙ୍କ ପାଇଁ ଏବେ ବି ଅଛି ସେ ସମ୍ପର୍କ ମୋର।
ଆପଣ ମ୍ୟାଡ଼ାମ କିନ୍ତୁ ପୁରା ଆପଣଙ୍କ କ୍ୟାରିୟରରେ ଯେତେ ଶିଖେଇ ନାହାନ୍ତି, ଶିଖିବା ପାଇଁ ଆପଣଙ୍କ ଆଗ୍ରହ ବେଶୀ ଶିଖେଇବାଠୁ ଜଣେ
ନାଇଁ, ମୁଁ ଏବେ ପର୍ଯ୍ୟନ୍ତ ବି ଚିନ୍ତା କରିନି ଯେ ମୁଁ ଶିଖେଇ ପାରିବି। ମୁଁ ଶିଖଉଛି। କେହି ତ ଏ ତ ଆସୁଛନ୍ତି ବାହାରୁ, ବେଶୀ ଭାଗ ଫରେନ୍ ପିଲାମାନେ ଯିଏ ଯେମିତି ଆସୁଛନ୍ତି, ଆସିକିରି ଘଣ୍ଟେ ଅଧେ ନେଇକି ଯାଉଛନ୍ତି କିଛି କିଛି, ତାଙ୍କୁ ଶିଖଉଛି। ମାନେ ଭାଇବ୍ରେସନ୍ ଅଫ୍ the voice, ବଡ଼ିରେ musical vibration, body ଭିତରେ ପଲ୍ସ ରେଟ୍ ଅନୁସାରେ କେମିତି ଆମେ ବିଟ୍ କାଉଣ୍ଟ କରୁଛେ, ସେ ବିଟ୍ କେମିତି ଆମ ବଡି ଭିତରେ, ସେ ବିଟ୍ କାଉଣ୍ଟିଂ ଭିତରେ ଆମେ କେମିତି ରିଦମକୁ ଯାଉଛେ, ଯେଉଁ ସବୁ ଅଛି, ସୁର ଲଗେଇବାର ପ୍ରକ୍ରିୟା, କି ଭାବରେ ସୁରଟା ଲଗେଇଲେ ଆମେ ନାଭିରୁ କେମିତି ସୁର କାଢ଼ୁଛେ, ପୁଣି କେମିତି କେଉଁ ଜାଗାରେ ହାର୍ଶ ଭଏସ୍ କାଢ଼ିବ, କେଉଁଠି ସଫ୍ଟ ଭଏସ୍ କାଢ଼ିବ, କେଉଁଠି କ'ଣ କରିବ, ସେଇଟା ମଧ୍ୟ ମୁଁ ଭଏସ୍ କଲଚର୍ କରିକି ବମ୍ବେ ପ୍ରଫେସର ଦେଓଧରଙ୍କ ପାଖରେ ଶିଖିଥିଲି। ତେଣୁ ଏଗୁଡ଼ାକ ସେଠି ଗଲି ବୋଲି ଶିଖିଲି। ଏଠି ଆସିଲା ପରେ ମଧ୍ୟ ମୋ ନିଜ ଗାୟକୀ ଭିତରେ ମୁଁ ସେଗୁଡ଼ା ୟୁଟିଲାଇଜ୍ କରିଛି, ଅନ୍ୟମାନଙ୍କୁ ଦେଇଛି, ଦେଇନି ବୋଲି ନାହିଁ।
ଭଏସ୍ କଲଚର ପାଇଁ ବି ଆପଣ ଗୋଟେ ସ୍ୱତନ୍ତ୍ର ଗୋଟେ
ସେଇଟା ମୋର ଗୋଟେ ମାନେ ସୌଭାଗ୍ୟ, ସେଇଟା ଗୋଟେ ସୁଯୋଗ।
ଭଏସ୍ କଲଚରଟା କ'ଣ?
ଭଏସ୍ କଲଚରରେ ଆପଣଙ୍କର ଭଏସ୍ କେତେ ଛାଡ଼ିବେ, କେତେ ଭିତରକୁ ଢୋକିବେ, କେଉଁ ପରିସ୍ଥିତି, ମାନେ ଯେମିତି ଲଜ୍ଜା ବା ଘୃଣା ବା କ୍ରୋଧ ବା ବାତ୍ସଲ୍ୟ ମମତା।
କେମିତି ଟିକେ ଧରନ୍ତୁ, ଘୃଣାଟାକୁ କେମିତି ଏକ୍ସପ୍ରେସ୍ କରୁଛନ୍ତି, ମାନେ ଭଏସରେ କେମିତି ତାକୁ?
ସେଇଟା ହିନ୍ଦୁସ୍ତାନୀ କ୍ଲାସିକାଲ।
ଧରନ୍ତୁ ଗୋଟେ ଯେକୌଣସି ଗୋଟେ ଲାଇନରେ।
ଧରନ୍ତୁ ଗୋଟେ ମାନେ
ଘୃଣା ବା ବାତ୍ସଲ୍ୟ ମମତା
ବାତ୍ସଲ୍ୟ ମମତାକୁ ମୁଁ ଆଣିଲି କୋଉଥିରେ, ଆପଣ ମୋର ଗୀତ ଶୁଣିଥିବେ ଏଠି। ହରେ ବାବୁ ଶ୍ୟାମ ଘନ ତୁ ଗଲି ମଧୁବନ, କାହା ମୁଖ ନାଇଁ ବଞ୍ଚିବି। ଏଇ ଯୋଉ ଛାଡ଼ ଗୁଡ଼ାକ, ମାନେ ମୁଁ ଯୋଉ ବାତ୍ସଲ୍ୟ ମମତା ଯେ ମୁଁ ଯଦି ତମେ ଚାଲିଯିବ ତ ମୁଁ କାହାକୁ ଅନେଇ ବଞ୍ଚିବି?
ବାତ୍ସଲ୍ୟ ମମତା ମାନେ ସ୍ୱରରେ ବାହାରିବ।
ସେଇଟା ସ୍ୱର ମାଧ୍ୟମରେ।
ଲିରିକ୍ସ ତ ଲେଖା ହେଇକି ରହୁଛି, ଲିରିକ୍ସ ତ ଲେଖା କିନ୍ତୁ ଆପଣ ସ୍ୱରରେ ବି ସୃଷ୍ଟି
ଲିରିକ୍ସ ରହୁଛି, ସେଇ ଶବ୍ଦର ଯୋଉ ଭାବନା, ଶବ୍ଦର ଯୋଉ ଇମୋସନ, ସେଇଟାକୁ ଗଳାରେ ଆଣିବାକୁ ହେଲେ ଯେମିତି ଲାଜରେ ସରିଗଲି ଆଜ, ମୁଁ ପ୍ଲେନ୍ ଗାଇ ଦେଇପାରନ୍ତି, ଲାଜରେ ସରିଗଲି ଆଜ, ଏଇଟା କହିବି। କିନ୍ତୁ ମୁଁ ଯେତେବେଳେ ମୁଁ ଲଜ୍ଜା ଲାଗୁଛି ମତେ, ଲାଜରେ ସରିଗଲି ଆଜ ସରିଗଲି, ମାନେ ମୁଁ ଲାଜରେ ସରିଗଲି, ଏଇ ଯୋଉ ଜିନିଷଟା ଆଣିଲ ସରି ସଟା କହିଲା ବେଳକୁ ଯେମିତି ଆଣିବା କଥା, ଲାଜରେ ସରିଗଲି ଆଜ,
ଆଚ୍ଛା ମ୍ୟାଡ଼ାମ, ସେ ଘୃଣାଟାକୁ କେମିତି କରିହେବ?
ଯା ଯା ଶ୍ୟାମ ମୋତେ ଆଉ ମୋତେ ସମଝାନା, ଯା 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 ଯା। ଏଇ ଯୋଉ ଜିନିଷଟା, ଏଗୁଡ଼ା ଏମିତି ଅନେକ ଜିନିଷ। ମାନେ ଧରନ୍ତୁ, ଶ୍ୟାମ ହେ ତୁମ ବଂଶୀ, ଅନୁରୋଧ କରୁଛି ମୁଁ, ବଜାଅ ନାହିଁ ଶ୍ୟାମ, ବଜାଅ ନାହିଁ ସେ ବଇଁଶୀ ଲାଗି ଯେତେ ଅପବାଦ ପାରୁନି ସହି ଶ୍ୟାମ, ପାରୁନି ସହି।
ତ ଏଇ ଭଏସ କଲଚର ଉପରେ ଆପଣ ଗୋଟେ ବର୍ଷ ଶିକ୍ଷା ଦରକାର।
ଆପ୍ରୋଚ ଗୁଡ଼ାକ ଭଏସ କଲଚର ମାଧ୍ୟମରେ।
ଏଇଟା ସବୁ ସଙ୍ଗୀତଜ୍ଞ ବା କଣ୍ଠଶିଳ୍ପୀ ପ୍ରାୟତଃ ଶିଖିନଥାନ୍ତି ଏଇଟାକୁ ସ୍ୱତନ୍ତ୍ର ଭାବରେ। କାରଣ ଶବ୍ଦ ବ୍ରହ୍ମ ଆମେ କହୁଛୁ, ଶବ୍ଦର ଗୋଟେ ପାୱାର ଅଛି, କିନ୍ତୁ ଶବ୍ଦକୁ ସେଇଭଳି ଫିଲିଙ୍ଗସ୍ ଦେଇକି ଯୋଉ ଭାବ ସହିତ ଆପଣ ଯେତେବେଳେ ତାକୁ ସମ୍ପ୍ରେଷିତ କରୁଛନ୍ତି, ସେ ଆହୁରି ଇଫେକ୍ଟିଭ ହବ, ଆହୁରି ଲୋକଙ୍କ ଉପରେ ବେଶୀ ପ୍ରଭାବ ପକେଇବ।
କରିନଥାନ୍ତି। ଦେଖନ୍ତୁ, ରାଗ ଯେତେବେଳେ କୃଷ୍ଣ ହସ୍ତୁ ବଂଶୀ କେଦନ୍ତା ମୋତେ ଭସାଇ ଦିଅନ୍ତି ଯମୁନା ସ୍ରୋତରେ ମୁରଲୀ ତୋରେ ଶରଣ ଗଲିରେ ମୁରଲୀ।
ଆପଣ ଏସବୁ ଭିତରେ ଆପଣ ଚଳଚ୍ଚିତ୍ରରେ ବି ଅନେକ ଗୀତ ଗାଇଛନ୍ତି।
ଫିଲ୍ମରେ।
କେମିତି ଫିଲ୍ମରେ ଆରମ୍ଭ କଲେ?
ଫିଲ୍ମ ଗାଇଛି, ବେଙ୍ଗଲୀ ଫିଲ୍ମ ବି ଗାଇଛି। ଆଉ ହିନ୍ଦୀ ତ ମୁଁ ଅଲରେଡ଼ି ବମ୍ବେରେ ଠୁ କଟକରୁ ଟ୍ରାନ୍ସଫର୍ କରି ନେଇଥିଲି, ବମ୍ବେ ଏରିଆରେ ପ୍ରୋଗ୍ରାମ କଲି ହିନ୍ଦୀ ଭଜନ ଗୀତ ଗଜଲ। ସେଥିପାଇଁ ମୋତେ ଉର୍ଦ୍ଦୁ ଶିଖିବାକୁ ପଡ଼ିଲା ହିନ୍ଦୀ ପ୍ରନାଉନ୍ସିଏସନ୍ ପାଇଁକା। ସେଇଠି ବର୍ଷେ ହିନ୍ଦୀ ଉର୍ଦ୍ଦୁ ବି ଶିଖିଲି। ରାଜକୁମାରୀଙ୍କ ସାଙ୍ଗରେ ମୁଁ ଗାଇଛି। ଏବେ ବି ବିବିଧ ଭାରତୀରେ ସେ ଗୀତ ବାଜେ ମୋର। ମୋର ସେଇଟା ସୌଭାଗ୍ୟ।
ଅକ୍ଷୟ ମହାନ୍ତି ଯିଏକି ଆମର
ଖୋକା ଭାଇର ମୋର ବହୁତ ପ୍ରୋଗ୍ରାମ କରିଛି।
ଅକ୍ଷୟ ମହାନ୍ତିଙ୍କ ସହିତ ଆପଣଙ୍କର ବହୁତ ଭଲ ସମ୍ପର୍କ ଥିଲା, ବହୁତ ଗାଇଛନ୍ତି।
ବହୁତ ପ୍ରୋଗ୍ରାମ କରିଛୁ, ସାଙ୍ଗ ହେଇକି ବହୁତ ପ୍ରୋଗ୍ରାମ କରିଛୁ।
କେମିତି ତାଙ୍କ ସହିତ କେମିତି ଆପଣଙ୍କର?
ବହୁତ ହି ଭଲ, କାରଣ ଖୋକା ଭାଇ ଭଳିଆ ଟ୍ୟାଲେଣ୍ଟ ଆଉ କ'ଣ ଓଡ଼ିଶାରେ ଜନ୍ମ କିଏ ନେବ? ଅକ୍ଷୟ ମହାନ୍ତି, ଅକ୍ଷୟ ମହାନ୍ତି।
ତାଙ୍କ ସହିତ କୋଉ ଗୀତ ଆପଣଙ୍କୁ ସବୁଠୁ ବେଶୀ?
ଖୋକା ଭାଇ ସାଙ୍ଗରେ ମୁଁ ବହୁତ ଗୀତ ଗାଇଛି, ମୋର ଆଉ ଏତେ ଠିକ୍ ସେ ମନେ ନାହିଁ, କିନ୍ତୁ ମୁଁ ବହୁତ ତାର ଗାଇଛି।
ଚଳଚ୍ଚିତ୍ରରେ ବି ଏବଂ
ତାର ମୋର ବହୁତ ଗୀତ ଗାଇଛୁ। ତାର ମୋର ଓଡ଼ିଶାରେ ଯଦି ପବ୍ଲିକ ପ୍ରୋଗ୍ରାମ ପ୍ରଥମ କିଏ ଆରମ୍ଭ କରିଥାଏ, ତାହେଲେ ଅକ୍ଷୟ ମହାନ୍ତି, ଶ୍ୟାମାମଣି ପଟ୍ଟନାୟକ।
ଆଚ୍ଛା, ସେତେବେଳେ
ସେତେବେଳେ ଭଞ୍ଜ ଜୟନ୍ତୀ ହଉଥିଲା, ମଞ୍ଚ ନଥିଲା ଆପଣଙ୍କର।
ନା, ଆଜିକାଲି ଯେମିତି ମେଲୋଡି ହଉଛି, ସେତେବେଳେ ବି ସେମିତି ବିଭିନ୍ନ ଜାଗାକୁ ଆପଣ ଯାଉଥିଲେ କିନ୍ତୁ
ନା, ଆମେ ଯୋଉ ଯାଉଥିଲୁ, ଏଇ ଭିତରେ ଆପଣଙ୍କର ଏଇ ମାନେ ଯେମିତି ଉପକୂଳବର୍ତ୍ତୀ ଜାଗାରେ କୌଣସି ପ୍ରକାର ମଞ୍ଚ ନଥିଲା। ମଞ୍ଚ ଆମେ ପାଇଲୁ କୋଉଠି? ଇଣ୍ଡଷ୍ଟ୍ରିଆଲ ଏରିଆରେ, ଭଞ୍ଜ ଜୟନ୍ତୀରେ। ଯୋଡ଼ା, ବଡ଼ବିଲ, ଟେନ୍ସା, ଲାଞ୍ଜିବର୍ଣ୍ଣା, ସୁନ୍ଦରଗଡ଼, ରାଉରକେଲା, ଝାରସୁଗୁଡ଼ା, ରାଜଗାଙ୍ଗପୁର, ବ୍ରଜରାଜନଗର, ଏଇ ଏରିଆରେ ଆମେ ଖୋକାଇର ମୋର ବହୁତ ପ୍ରୋଗ୍ରାମ କରିଛୁ। ଆଉ ସବୁଠୁ ଇଣ୍ଟରେଷ୍ଟିଂ ହେଉଛି, ଖୋକାଇର ମୋର ପ୍ରୋଗ୍ରାମ କରିଥିଲୁ ଯୋଡ଼ାରେ ପ୍ରୋଗ୍ରାମ କଲୁ। ସିଏ ଗାଇଲା ଶ୍ରୀମତୀ ଶ୍ରୀପତି ବୃନ୍ଦାବନ କେଳି ରଚିଲେ ଭଞ୍ଜଙ୍କର, ମୁଁ ଗାଇଥିଲି କାନ୍ତ ବିନା ଦିବା ରଜନୀ ସଜନୀ କୋଟି ଜଗ ମହିଳା ଟିକେ। ସେଇଟା ସମାଜରେ ବାହାରିଥିଲା। ସେଇଟା ସମାଜରେ କାହିଁକି ମୋ ନାଁଟା ବାହାରିଲା ଗୀତ ଗାଇବା ବିଷୟରେ, ସେଥିପାଇଁ ଆଜ୍ଞା ୟାଠୁ ବଳି ଆଉ ଦୁଃଖ କ'ଣ ଥାଇପାରେ? ମୋତେ ଗାଁରେ ଯେଉଁ ବିମାନ ଆସେନି ଠାକୁରଙ୍କର, ସେଇଟା ମୋତେ ଛୁଇଁବାକୁ ମନା କରାହେଇଥିଲା।
ସମାଜରେ କାହିଁ ନାଁ ପ୍ରକାଶ ପାଇଥିଲା?
ସମାଜରେ ନାଁ ବାହାରିଲା, ମାନେ ମୁଁ ଏତେ ଘୃଣ୍ୟ।
କିନ୍ତୁ ଆଚ୍ଛା, ବାବୁଜୀ ରାଧାନାଥ ରଥଙ୍କ ସହିତ ବି ଆପଣଙ୍କୁ ଭଲ ସମ୍ପର୍କ ଥିଲା, ସେ ଆପଣଙ୍କ ପ୍ରତି ଆଦର କରୁଥିଲେ।
ମୋର ବହୁତ ଭଲ ବହୁତ ଭଲ ସମ୍ପର୍କ।
ଏମିତି କିଛି ସ୍ମୃତି ତାଙ୍କ ସହିତ ଅଛି? ସେ ଚାହିଁଥିବେ ଯେ ଆପଣ ଗୀତ ଟିକେ ଶୁଣିବା ପାଇଁ କି କିଛି?
ସିଏ ବେଶୀ ଭାଗ ଶୁଣନ୍ତି ମୋଠୁ, ପ୍ରାୟ ଶୁଣିଛନ୍ତି। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ ମୁକଳା ମାଣିକରେ। ଏ ଗୀତଟା ବହୁତ ଥର ଶୁଣନ୍ତି। ପୃଥ୍ୱୀରାଜ କପୁର ବହୁତ ଥର ଶୁଣିଛନ୍ତି ବାଟ ଛାଡ଼ ସୁଘଟଣା, ପ୍ରାୟ 100-200 ଥର ଶୁଣିଛନ୍ତି।
ତେଣୁ ମୋ ଭିତରେ ଗୋଟେ ଯାହାକୁ କହନ୍ତି ମାନେ ଓଡ଼ିଆତ୍ୱ ଥିଲା, ଏବେ ବି ଅଛି। ଏବେ ମଧ୍ୟ ମୁଁ ସେ ପାରମ୍ପରିକ ସଙ୍ଗୀତ, ମୋର ପରମ୍ପରା, ମୋର ପାରମ୍ପରିକ ଜୀବନଶୈଳୀ, ମୋର ପାରମ୍ପରିକ ଆଚରଣ, ଉଚ୍ଚାରଣ ସବୁ ବୋଧହୁଏ ଅଛି।
ପାରମ୍ପରିକ ରଚନା ଆଉ ଆଧୁନିକ ରଚନା ଯେଉଁ ଲିରିକ୍ସ ସବୁ ଲେଖୁଛନ୍ତି, ତା ଭିତରେ କ'ଣ ଆପଣ କହିବେ ପାର୍ଥକ୍ୟ?
ନାଇଁ, ମୁଁ ଆଧୁନିକ ଗାଇଛି, ମୁଁ ବହୁତ ଆଧୁନିକ ଗାଇଛି।
ନାଇଁ, ଯୋଉ ରଚନା ଯେଉଁମାନେ କରୁଛନ୍ତି, ଲେଖୁଛନ୍ତି ତାକୁ
ନା, ବହୁତ ଭଲ ରାଇଟର ଥିଲେ ସବୁ। ଜୀବନ ପାଣି ହେରିକା ଥିଲେ, ଶିବବ୍ରତ ଦାସ ଥିଲେ, ବୃନ୍ଦାବନ ଜେନା ଏବେ ରିସେଣ୍ଟଲି ଚାଲିଗଲେ, ନାରାୟଣ ପ୍ରସାଦ ସିଂ ଥିଲେ, ଗୁରୁକୃଷ୍ଣ ଗୋସ୍ୱାମୀ ଥିଲେ, ବହୁତ ଭଲ ଭଲ ରାଇଟର।
ଆପଣ ବି ଲେଖା ଲେଖି ବି କରନ୍ତି, ମାନେ ଲିରିକ୍ସ କମ୍ କମ୍ କମ୍।
ଟିକେ ଟିକେ।
ଆପଣ ତ ବହୁ ଗୁରୁଙ୍କ ପାଖରୁ ଅନେକ କଥା ଶିଖିଛନ୍ତି। ଆପଣଙ୍କ ଗୁରୁଙ୍କର ତାଲିକା ବେଶ ଲମ୍ବା ତାଲିକା।
17 ଜଣ ଗୁରୁ ମୋର।
17 ଜଣ ଗୁରୁ। ତାଙ୍କ ଭିତରୁ କୋଉମାନଙ୍କୁ ଆପଣ ଶ୍ରେୟ ଦେବେ ଯେ ଅନ୍ତତଃ ସେମାନଙ୍କ ମାନେ ମୂଳତଃ ସେମାନଙ୍କର ନିର୍ଦ୍ଦେଶ ବା ସେମାନଙ୍କର ଯୋଉ ଆଶୀର୍ବାଦ ଆପଣଙ୍କୁ ବେଶୀ ବଳିଷ୍ଠ କରିକି ତୋଳିଛି?
ସବୁ ଗୁରୁମାନେ, ସମସ୍ତଙ୍କର ମୋ ପ୍ରତି ଅଶେଷ ଶ୍ରଦ୍ଧା, କିନ୍ତୁ ବହୁତ ବେଶୀ ମୁଁ ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସଙ୍କଠୁ ପାଇଛି। କାରଣ ସିଏ ଯେମିତି କହିଲା ପରି ସେ ସେସବୁ ଏମିତି କହିଲେ ଯେ ଟିଲ୍, ମୁଁ ତମକୁ ସବୁତିକ ଦେଇଦେଲି, ଆଉ ମୋ ପାଖରେ କିଛି ଶିଖିବାକୁ ନାହିଁ, ତମେ ଯାଅ ଭାରି ବାହାରକୁ। ମୁଁ ଯେତେବେଳେ ବମ୍ବେରୁ ଫେରିଲି, ସାର୍ଙ୍କୁ ଆସିକିରି ଗୋଟେ ଗୀତ ଶୁଣେଇଲି। ସାର୍ଙ୍କର ଗୀତଟା ସେଟା ଅଛି ବି, ଆପଣ ଶୁଣିଥିବେ, ୟୁଟ୍ୟୁବରେ ବହୁତ ଥର ବାଜେ। ବିତିଲା ତ ଯାମିନୀ ମଉଳିଲା କାମିନୀ, ବିତିଲା ତ ଯାମିନୀ, ଗିରି ଶିଖେ ଚାହାରେ ଶଶୀ ମାଗେ ମେଲାଣି, ବିତିଲା ତ ଯାମିନୀ। ଏ କାମଟିକ କରିଲା ପରେ ମୁଁ ସାର୍ଙ୍କୁ ଆଗେ ଗାଇକିରି କାନ ଧରିଲି। ମୁଁ ସାର୍ଙ୍କୁ କହିଲି, ମୁଁ କହିଲି, ସାର୍, ମୁଁ ଏଇଟା ନିଜ ବୁଦ୍ଧିରେ କରିଦେଲି, ମୋତେ ଆପଣ କିଛି ଅଶାନ୍ତି ହେବେନି? ନାଇଁ ଟିଲ୍, ତମେ ବହୁତ ଭଲ କଲ, ଯେତେବେଳେ ବମ୍ବେ ଗଲ ବୋଲି ଏମିତି କରିପାରିଲ, ନହେଲେ କରିପାରିନଥାନ୍ତ।
ଆପଣ ସାଧନା କରିଚାଲିଛନ୍ତି, କେତେବେଳେ ଅପେକ୍ଷା ରଖିନାହାନ୍ତି କୌଣସି ପୁରସ୍କାର ବା ସମ୍ମାନକୁ, କିନ୍ତୁ ପୁରସ୍କାର ବି ଆପଣଙ୍କ ରାସ୍ତାରେ ପୁରା ଅଜାଡ଼ି ହେଇକି ପଡ଼ିଛି ଏବଂ ସଦ୍ୟତମ ଯାହା ନିକଟ ଅତୀତରେ ଆପଣ ପଦ୍ମଶ୍ରୀ ଉପାଧି ପାଇଲା ପରେ ସର୍ବଭାରତୀୟ ସ୍ତରରେ ଆପଣଙ୍କର ଖ୍ୟାତି ବି ବହୁଗୁଣିତ ହେଇଛି। କେମିତି ଆପଣଙ୍କର ଅଭିଜ୍ଞତା ଥିଲା ଯେତେବେଳେ ଆପଣ ସେ ସମ୍ମାନରେ ରାଷ୍ଟ୍ରପତିଙ୍କଠୁ ସମ୍ମାନିତ ହେଲେ?
ମୁଁ ଖୁସି ଲାଗିଛି ନିଶ୍ଚିତ ଭାବରେ, କିନ୍ତୁ ମୋତେ କାହିଁ ଲାଗୁଛି ଯେ ମୁଁ ଆହୁରି କିଛି ଶିଖିବା ଦରକାର ମୋର। ମୁଁ ସନ୍ତୁଷ୍ଟ ହେଇପାରିନି ମୋର ଶିଖିବାରେ। ପୁରସ୍କାର ତ କ'ଣ ସମ୍ମାନ ମିଳୁଛି, ସେ ତ ଅଲଗା, ପ୍ରଭୁଙ୍କର ଆଶୀର୍ବାଦ, ଗୁରୁଙ୍କର କୃପା, ଶ୍ରୋତାମାନଙ୍କର ଶ୍ରଦ୍ଧା, ସେମାନଙ୍କର ସବୁର ମିଶ୍ରଣରେ ଗୋଟେ ସ୍ୱତନ୍ତ୍ର ଆଶୀର୍ବାଦ ଆସେନି କି, ସେଇଟା ହୁଏତ ମୋ ଉପରେ ପଡ଼ିଛି। ଆଉ ସେଥିପାଇଁ ମୁଁ ମୋର କୃତଜ୍ଞତା ଜଣାଏ ସମସ୍ତଙ୍କୁ, ପ୍ରଭୁଙ୍କଠୁ ଆରମ୍ଭ କରି ଶ୍ରୋତାଙ୍କଠୁ ଆରମ୍ଭ କରିକିରି ସମସ୍ତଙ୍କୁ। କିନ୍ତୁ ଖୁବ୍ ବେଶୀ ଗୋଟେ ମୁଁ ସନ୍ତୁଷ୍ଟ ହେଇନି ଏପର୍ଯ୍ୟନ୍ତ। ମୋତେ ଲାଗୁଛି ମୋର ଆହୁରି ବହୁତ କିଛି ବାକି ରହିଗଲା, ମୁଁ ଶିଖିପାରିଲିନି।
ଭାରତ ବାହାରକୁ ଯାଇଛନ୍ତି କେତେଥର?
ସବୁ ବାହାରକୁ ଯାଇଛି। ମୋତେ ଆପଣଙ୍କର ଓବାମା ଥିଲାବେଳେ ମୁଁ ତାଙ୍କ ସେକ୍ରେଟେରିଏଟକୁ ଯାଇଛି, ସେଇଠି ବି ଗାଇଛି।
କୋଉ କୋଉ ଦେଶ? ଆଚ୍ଛା, ସେଠି କୋଉ ଗୀତ ଗାଇଥିଲେ?
ଓଡ଼ିଶୀ ଗାଇଥିଲି।
ତାକୁ ବୁଝେଇଲେ ପୁଣି ଇଂଲିଶରେ?
ଏବଂ ତାପର ଦିନ ସେମାନେ ଆସିଥିଲେ, ତାଙ୍କର ସବୁ 7-8 ଜଣ ସେଟାର ସିନେଟର ପ୍ରୋଗ୍ରାମ ଦେଖିବାକୁ ଆସିଥିଲେ।
ଓଡ଼ିଶା ବାହାରେ, ଭାରତ ବାହାରେ?
ସେମାନେ ମୋତେ ଲାଇଭ ଇଏ ଦେଇଥିଲେ, ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ଦେଇଥିଲେ।
ନାଇଁ, ଓଡ଼ିଶା ବାହାରେ, ଭାରତ ବାହାରେ ଓଡ଼ିଶୀ ସଙ୍ଗୀତର କେତେ ଆଦର ଅଛି?
ବହୁତ ଆଦର, ବହୁତ ବହୁତ ହି ଆଦର।
ମାନେ ଆକୁ ନେଇକି ଆପଣ ଗୋଟେ ଭବିଷ୍ୟତ ଦେଖିପାରୁଛନ୍ତି ଯେ ଆଗକୁ ଆହୁରି ଆଦୃତ ହବ ସର୍ବଭାରତୀୟ ବା ବିଶ୍ୱସ୍ତରରେ?
ନାଇଁ, ଓଡ଼ିଶୀ ସଙ୍ଗୀତ ଚିରଦିନ ଆଦୃତ ହେବ, ତାକୁ କେହି ଲିଭେଇ ପାରିବେନି। ଓଡ଼ିଶୀ ସଙ୍ଗୀତର ଗୋଟେ ପର୍ଯ୍ୟାୟ ଯେଉଁ କ୍ରମରେ ଆମ ଛାନ୍ଦ, ଚମ୍ପୁ, ଓଡ଼ିଶୀ, ଜଣାଣ ଯାହା କିଛି ଅଛି, ସିଏ ଚିରଦିନ ଚାଲି ରହିବ, ତାକୁ କିଛି କରିପାରିବେନି କେହି।
ଏବେ ଯେଉଁ ନିର୍ଦ୍ଦେଶକମାନେ ବା କଣ୍ଠଶିଳ୍ପୀମାନେ ଅଛନ୍ତି ଓଡ଼ିଶାରେ, ଏଇ ମାନେ ବିଶେଷ କରି ଓଡ଼ିଶୀ ସଙ୍ଗୀତ କ୍ଷେତ୍ରରେ ଅଛନ୍ତି, କେଉଁମାନଙ୍କ ନାଁ ଆପଣ ନେବେ ଯେଉଁମାନେ ଭଲ କରୁଛନ୍ତି?
ପ୍ରାୟ ସମସ୍ତେ ତାଙ୍କ ନିଜ ବୁଦ୍ଧିରେ ବଳିଆନ।
ଆପଣ କ'ଣ ସେମାନଙ୍କ ପ୍ରତି ଉପଦେଶ ବା ଆଗକୁ ଯେଉଁମାନେ ଶିଖୁଛନ୍ତି, ଆଗକୁ ଶିଖିବେ ପରପିଢ଼ି ଆପଣଙ୍କର?
ମୋର ଗୋଟିଏ, ସେଇଟା ହିଁ ମୋର ଗୋଟେ ଦୁଃଖ ଯେ ଆମ ବେଳେ ଆଜ୍ଞା ଆମେ ହାତ ଗଣତି ଆର୍ଟିଷ୍ଟ ଥିଲୁ, 8-10 ଜଣ ଓଡ଼ିଶାରେ, 8-10 ଜଣ କି ଖୁବ୍ ବେଶୀରେ 15 ଜଣ। କିନ୍ତୁ ବର୍ତ୍ତମାନ ତ ଲକ୍ଷାଧିକ ଆର୍ଟିଷ୍ଟ ହେଲେଣି ଓଡ଼ିଶାରେ ଏବଂ ସମସ୍ତେ ଏକ ସେ ବଢ଼କର ଏକ, ବହୁତ ଟ୍ୟାଲେଣ୍ଟେଡ୍ ପିଲା ବାହାରିଲେଣି। କିନ୍ତୁ ଏବଂ ତାଙ୍କ ପାଇଁ ଶିଖିବା ପାଇଁକା ଦେଖନ୍ତୁ, ମିଡ଼ିଆ ବି କେତେ ପ୍ରକାର ବାହାରିଲାଣି, କେତେ ସୁନ୍ଦର ମୋବାଇଲ ମାଧ୍ୟମରେ ବହୁତ କଥା ସେମାନେ ଶୁଣିବାକୁ ପାଉଛନ୍ତି। ଆମେ ତ ପୁରା ଅନ୍ଧାରରେ ଥିଲୁ, ଆମେ କ'ଣ ଦେଖୁଥିଲୁ, କ'ଣ ଶିଖୁଥିଲୁ? ଯାହା ଗୁରୁ ଶିଖେଇଲେ ସେତିକି, ଆଉ ତ କିଛି ଆଉଟୱାର୍ଡ ମ୍ୟୁଜିକାଲ ସ୍ମେଲ୍ ଆମେ କିଛି ପାଉନଥିଲୁ। କିନ୍ତୁ ଆଙ୍କ ପାଇଁ ତ ଥୁଆ ହେଇଛି, ଫିଡ଼ିଂ କରାହେଉଛି। କିନ୍ତୁ ମୁଁ ବୁଝିପାରୁନି କାହିଁକି ଏମାନେ ବେଶୀ ଦିନ କାହିଁକି ଗାଉନାହାନ୍ତି। ତାର ଗୋଟିଏ ମାତ୍ର କାରଣ ମୁଁ ଭାବୁଛି, ମୁଁ ଯେ ପଣ୍ଡିତ ତା ନୁହେଁ, କିନ୍ତୁ ମୋ ବୁଦ୍ଧିରେ ମୁଁ ଭାବୁଛି ଯେ ବୋଧହୁଏ ସେମାନେ ଅଭ୍ୟାସ ଠିକରେ କରୁନାହାନ୍ତି। ଯଦି ଜଣେ ପ୍ରକୃତରେ ଆଜ୍ଞା ଅଭ୍ୟାସ କରିବ, ଏଇଟା ମୋର ଗୁରୁମାନେ ବି କହିଛନ୍ତି। ସିଙ୍ଗାରୀ ଶ୍ୟାମସୁନ୍ଦର କର ମରିବାର 7 ଦିନ ଆଗରୁ ମୋତେ ପୁରୀ ଅନ୍ନପୂର୍ଣ୍ଣା ଏ ଗ୍ରୁପରେ କହିକି ଯାଇଛନ୍ତି। ମୁଁ ତାଙ୍କୁ ପ୍ରଣାମ କଲାବେଳକୁ ତାର ଏଇ ସଟରଡେ ମୋତେ କହିଲେ ସନ୍ଧ୍ୟା 7ଟା 15ରେ, ନେକ୍ସଟ ସଟରଡେ ସନ୍ଧ୍ୟା 7ଟାରେ ସେ ଗଲେ। ଲାଷ୍ଟ ମୋତେ କହିକି ଯାଇଥିଲେ, "ପିଲା, ତୁ ଅଭ୍ୟାସ ଜାରି ରଖିବୁ, ତୁ 85 ଏଜ୍ ଆବଭ୍ ବି ଗାଇବୁ।" ଯଦି ସେମାନେ ଯେଉଁ କହି ଯାଇଛନ୍ତି, ସେମାନେ ଗୁରୁମାନେ ପ୍ରକୃତରେ ଆମର ଅଭ୍ୟାସଟା କେବଳ ଆମେ ସଙ୍ଗୀତ ବା ସାଙ୍ଗୀତିକ ଅଭ୍ୟାସ ବୋଲି ଚିନ୍ତା କରିବାନି। ଆମର ସଙ୍ଗୀତର ଅଭ୍ୟାସ ମାଧ୍ୟମରେ ଆପଣମାନେ ଯେମିତି ନିଜକୁ ଫିଟ୍ ରଖିବା ପାଇଁ ଯୋଗ କରୁଛନ୍ତି, ପାର୍କରେ ଦୌଡ଼ୁଛନ୍ତି, କେତେ କଥା କରୁଛନ୍ତି, କିନ୍ତୁ ଜଣେ ମ୍ୟୁଜିସିଆନ ପାଇଁକା କେବଳ ତାର ପ୍ରାକ୍ଟିସ୍ ହିଁ ସଫିସିଏଣ୍ଟ ତା ଲାଇଫ୍ ପାଇଁ, ଆଉ କିଛି ଦରକାର ନାହିଁ। ଯଦି ଘଣ୍ଟାଏ ଆପଣ ଆସିଲେ, ମୁଁ ତ ସନ୍ଧ୍ୟାବେଳେ ପୁଣି ସେମାନେ ଥାଇକିରି ବି ତ ମୁଁ ଘଣ୍ଟାଟେ ଅଭ୍ୟାସ କରେ ନା, କାହିଁ କରେ? ଯଦି ମୁଁ ଖୁଲ୍ଲମ ଖୁଲା ଗଳାରେ ଯଦି ଘଣ୍ଟାଟେ ନ ଗାଇଲି କି 15 କିଛି ନହେଲେ, ଯଦି ଆଜି ବ୍ୟସ୍ତ ଅଛି, କିଏ ଲୋକ ଅଛନ୍ତି, ଅଧଘଣ୍ଟେ ମୁଁ ଗାଇଦେଲି, ତାହେଲେ ମୋତେ ଡାଇଜେସନ୍ ଭଲ ହେବ, ମୁଁ ଆକ୍ଟିଭ ରହିବି, ମୋ ବଡି ଆକ୍ଟିଭ ରହିବ। ଆଉ ମ୍ୟୁଜିକାଲ ଫିଡ଼ିଂଟା, ସୁରର ଯେଉଁ ଭାଇବ୍ରେସନ୍, ତାର ଯେଉଁ ଫିଡ଼ିଂ ବଡି ଭିତରକୁ ଯାଏ, ସିଏ ବଡିକୁ ଏତେ ଆକ୍ଟିଭ ରଖେ ଯେ ମୁଁ ଭାବେ ବୟସ ତା ପାଖରେ ହାର ମାନିଯିବ। ଯାହା ଏଇଟା ମୋର ଅନୁଭବ, ମୁଁ କହୁନି ଅନ୍ୟ କାହାକୁ ମୁଁ କହୁନି, କିନ୍ତୁ ମୁଁ ଏତିକି ଅନୁରୋଧ କରିବି, ସମସ୍ତେ ଅଭ୍ୟାସ କର।
ମ୍ୟାଡ଼ାମ, ଆପଣଙ୍କ ସମୟରେ ଆପଣ ଯେଉଁଭଳି ସଂଘର୍ଷ କରି ବମ୍ବେ ଯାଇ ସେଠି ଶିକ୍ଷା ଲାଭ କରି ଘର ପରିବାରଙ୍କର ବିରୋଧ ସତ୍ତ୍ୱେ ଆପଣ ଯେଉଁ ସ୍ତରକୁ ଆସିଛନ୍ତି, ହୁଏତ ଓଡ଼ିଶାରେ ଆଉ କେହି ମହିଳା ସେଭଳି ସ୍ତରକୁ ଆସିନାହାନ୍ତି ବର୍ତ୍ତମାନ ସୁଦ୍ଧା। ଯଦି ଈଶ୍ୱର ଆପଣଙ୍କୁ ଆଉ ଗୋଟେ ଜନ୍ମ ଦିଅନ୍ତି, ଆପଣ ଶତାୟୁ ହୁଅନ୍ତୁ, ଆମେ ଆଶା କରୁଛୁ, ପ୍ରାର୍ଥନା କରୁଛୁ, ଈଶ୍ୱର ଯଦି ଆଉ ଗୋଟେ ଜନ୍ମ ଆପଣଙ୍କୁ ଦିଅନ୍ତି, ଆପଣ କ'ଣ ହେବା ପାଇଁ ଚାହିଁବେ?
ମୁଁ ମଣିଷ ଜନ୍ମଟେ ଦିଅନ୍ତୁ, ମୁଁ ଶିଖିବି। ମୋର ଶିଖିବାର ଭୋକ ବହୁତ ରହିଗଲା, ଏଇ ଜନ୍ମ ସରି ଆସିଲାଣି, ଆଉ ଶିଖିପାରିଲିନି। ମୋର ବହୁତ ଶିଖିବା ଜିନିଷ ଥିଲା। ଦେଖନ୍ତୁ, ମୁଁ ସବୁବେଳେ ଚାହେଁ କିଛି ନୂଆ ନୂଆ ଜିନିଷ ଶିଖିବି, କିଛି ନୂଆ ଜିନିଷ ଗାଇବି, କିଛି ଶ୍ରୋତାଙ୍କ ହୃଦୟକୁ ଛୁଇଁବି, ବା ଗୋଟେ ଷ୍ଟେଜରେ ଗୋଟେ ପରଫର୍ମ କଲି, ଷ୍ଟେଜରୁ ଅଡ଼ିଏନ୍ସ ଯଦି ଶୁଣିଲା ପରେ ତାଙ୍କ ମୁଣ୍ଡଟା ସ୍ୱତଃ ହଲିଗଲା, ବା ଏତିକି ଯଦି କରିଦେଲେ, ସେଇଟା ଆଜ୍ଞା ବହୁତ ପୁରସ୍କାରର ଉତ୍ସରେ। ସେ ଗୋଟେ ବାହ ଶବ୍ଦ ମୋତେ ବୋଧେ ମୋତେ କୋଉଠିକି ନେଇଯିବ। ଆଉ ମୋ ସବୁବେଳେ ପ୍ରଚେଷ୍ଟା ଥାଏ ସେଇଟା।
ବହୁତ କୃତଜ୍ଞତା ଜଣାଉଛି, ଆପଣ ଗୁଡ଼ାଏ ସମୟ ଦେଲେ, ଆପଣ ଆପଣଙ୍କ ଜୀବନର କଥା କହିଲେ। ତ ଦର୍ଶକ ବନ୍ଧୁ, ଇଏ ଥିଲେ କିମ୍ବଦନ୍ତୀ କଣ୍ଠଶିଳ୍ପୀ ପଦ୍ମଶ୍ରୀ ଡକ୍ଟର ଶ୍ୟାମାମଣି ପଟ୍ଟନାୟକ ମହୋଦୟ, ଯିଏକି ଗତ 8 ଦଶନ୍ଧିରୁ ଉର୍ଦ୍ଧ୍ୱ କାଳ ଧରି ଓଡ଼ିଶା ସଙ୍ଗୀତ ଜଗତକୁ ଚମତ୍କୃତ କରି ରଖିଛନ୍ତି। ସେ ହଜାର ହଜାର ସଂଖ୍ୟାରେ ସଙ୍ଗୀତ ଗାନ କରିଛନ୍ତି ଏବଂ ଜଣେ ଭଲ ମଣିଷ, ମଣିଷକୁ ଭଲ ପାଇବା, ଜଗନ୍ନାଥଙ୍କ ପ୍ରତି ତାଙ୍କର ଅତୁଟ ଆସ୍ଥା ଏବଂ ବିଶ୍ୱାସ, ଏବଂ ଆଜି ବି ସେ ବିଶ୍ୱାସ କରନ୍ତି ଯେ ତାଙ୍କର ଶିଖିବାର ବେଳ ଆହୁରି ବାକି ଅଛି, ଆହୁରି ଅନେକ କିଛି ଶିଖିବା ପାଇଁ ତାଙ୍କୁ ରହିଛି। ତାହେଲେ ଆମେ କାର୍ଯ୍ୟକ୍ରମ ଏଠି ଶେଷ କରୁଛୁ। ନମସ୍କାର।